ଯଦି ଆପଣମାନେ କେବେ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ବହୁତ ଅସୁବିଧା ଅଛି, ତାହେଲେ ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କର ଜୀବନକୁ ଦେଖିବାର ନଜରିଆ ପରିବର୍ତ୍ତନ ହେଇଯାଇପାରେ।
ନମସ୍କାର।
ଆପଣ ଏତେ ଖୁସିରେ କେମିତି ଅଛନ୍ତି? ସବୁବେଳେ ହସୁଛନ୍ତି।
ହସିବାକୁ ତ ପଡ଼ିବ, ଆଉ କ'ଣ କାନ୍ଦିଲେ କ'ଣ ହବ କି?
ଆପଣଙ୍କ ଉଚ୍ଚତାକୁ ନେଇକରି କେହି କେବେ କ'ଣ ଟାହି ଟାପରା କି କେହି କିଛି କେବେ କରିନାହାନ୍ତି?
ଇଏ କାଳେ ଭାଇରାଲ ହବ, ଇଏ କାଳେ ଆଗକୁ ଯିବ, ଆଉ ତଥାପି ମୁଁ ଶୁଣେ, କାନ୍ଦେ।
ଆପଣଙ୍କ ଭାଇ ଆପଣଙ୍କ ପାଇଁ ପାଠ ପଢା ଛାଡ଼ି ଦେଇଥିଲେ ନାଇଁ କି? ମୁଁ ଆପଣଙ୍କୁ କନ୍ଦେଇ, ଏତେ କାନ୍ଦନ୍ତୁନି ପ୍ଲିଜ ଗାର୍ଗୀ। ଏତେ ବଢିଆ ଡାଇଲଗ, ଏତେ ବଢିଆ ଗୀତ, ଏତେ ବଢିଆ ନାଚ କେମିତି ସବୁ ଶିଖିଲ?
ଆରେ ଏ ଧନ, ଯାହା ସହିତ ତମେ ଖାଉଥିଲ ମକା, ତାକୁ ତମେ ଦେଇଦେଲ ଧୋକା।
ଆପଣ ଥରେ କହିଦେଇଥିଲେ ଯେ ଯେତେବେଳେ ଭାଇ ଥିଲା ଆପଣ କୁଆଡ଼େ ୟୁଟ୍ୟୁବରୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ରୋଜଗାର କରୁଥିଲେ।
ଆଜ୍ଞା।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ଟଙ୍କା ଯୋଗାଡ଼ କରିକି ରଖିଛି ଆଉ ଗୋଟେ କାର୍ କିଣିବି।
ସେଥିପାଇଁ ବି ଟ୍ରାଏ କରୁଛି, ଦେଖିବା। ସେଇଟା ତ ମୋ ଭାଇଙ୍କର ସ୍ୱପ୍ନ। ହ୍ୟାଲୋ ହ୍ୟାଲୋ ଭାଇ, ତୁ ଆସିଛୁ ନା ନାହିଁ? କାଲି ହେଉଛି ସବୁଠାରୁ ବଡ଼ ଦିନ।
କେତେ ଟଙ୍କା ନିଅନ୍ତି ଆପଣ ଗୋଟେ ଷ୍ଟେଜ ପ୍ରୋଗ୍ରାମକୁ?
20,000, ଯୋଉଟା ଯଦି ଦୂର ହେଲା ଟିକେ ରେଟ୍ ବଢ଼ିବ।
ଆପଣ ସାଙ୍ଗସାଥି ଏବେ ଅଛନ୍ତି କି ନାହିଁ?
ନା, ଯେତେବେଳେ ମୁଁ ଏ ଭିଡ଼ିଓ ଫିଡ଼ିଓ କରୁନଥିଲି ସେତେବେଳେ ମୋ ସାଙ୍ଗ ହେଉଥିଲେ। ଯେତେବେଳେ ମୁଁ ଆଗକୁ ଏମିତି ଗଲି, ସବୁ ଆଉ କେହି ସାଙ୍ଗ ହେଲେନି।
ଆମକୁ କେବେ ରୋଷେଇ କରି ଖୁଆଇବେ କି ନାହିଁ?
ନିହାତି, ଆପଣ ଚାଲନ୍ତୁ ଆମ ଘରକୁ, ନିହାତି ମୁଁ କରିକି ଦେବି, ଆପଣ ଖାଇବେ।
ଗାର୍ଗୀ, ଆପଣ ବାହା ହେବେ କି ନାହିଁ?
ନା, ମୁଁ ମାମା ବାପାଙ୍କ ପାଖରେ ରହିବି। ତ ଆଜିର ମୁଖ୍ୟ ଖବର, ଆଜି ଆମ ପାଖକୁ ଆସିଛନ୍ତି ଆମ ସୁଇଟ୍ ଗାର୍ଗୀ। ମୁଁ ନାଁ ନିଜେ ନେଉଛି।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଆପଣମାନଙ୍କ ପାଇଁ ଗୋଟିଏ ସରପ୍ରାଇଜ୍ ରହିଛି ଏବଂ ଏ ସରପ୍ରାଇଜ୍ କେବଳ ଆପଣମାନଙ୍କ ପାଇଁ ନୁହେଁ, ଏ ସରପ୍ରାଇଜ୍ ମୋ ପାଇଁ ବି। ନ୍ୟୁଜ୍ ରୁମ୍ରେ ଅନେକ ଅଭିନେତା ଅଭିନେତ୍ରୀ, ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ବସିଛନ୍ତି, କିନ୍ତୁ ଆଜିର ଏପିସୋଡଟି ବହୁତ ନିଆରା। ଏମିତି ଜଣେ ବ୍ୟକ୍ତିତ୍ୱ ଆଜି ନ୍ୟୁଜ୍ ରୁମ୍ରେ ଅଛନ୍ତି ଯିଏ ଆପଣଙ୍କୁ ଅନୁପ୍ରାଣିତ କରିବେ। ଯଦି ଆପଣମାନେ କେବେ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ବହୁତ ଅସୁବିଧା ଅଛି, ତାହେଲେ ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କର ଜୀବନକୁ ଦେଖିବାର ନଜରିଆ ପରିବର୍ତ୍ତନ ହେଇଯାଇପାରେ। ଆମ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାରୁ ଆସୁଥିବା, କେଉଁଝର ଜିଲ୍ଲାରୁ ଆସୁଥିବା ଜଣେ ଏମିତି ବ୍ୟକ୍ତିତ୍ୱ। ତାଙ୍କର ଉଚ୍ଚତା ବହୁତ କମ୍ ହେଇପାରେ, କିନ୍ତୁ ତାଙ୍କର କାମ, ତାଙ୍କର ଆକ୍ଟିଂ, ତାଙ୍କର ଗୀତ, ତାଙ୍କର ନାଚ, ତାଙ୍କର କଥା କହିବାର ଶୈଳୀ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିଛି। ଆମ ସହିତ ଅଛନ୍ତି କେଉଁଝରର ଗାର୍ଗୀ ଜେନା। ଗାର୍ଗୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛନ୍ତି ଗାର୍ଗୀ ମ୍ୟାଡ଼ାମ?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ବହୁତ।
ମତେ ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
Thank you.
ଆପଣ ଖୁସି ଅଛନ୍ତି ତ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆପଣ ଏଇ ଶୋ କେବେ ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ।
ହଁ।
ମୁଁ ସବୁବେଳେ ଦେଖେ ଆଉ ମୁଁ ଭାବେ କି କେବେ ଆସନ୍ତାନି ମୋତେ ଅଫର୍, ମୁଁ ଯାଆନ୍ତି।
ହଁ, ମୁଁ ଆପଣଙ୍କୁ ମଝିରେ ଥରେ କଲ୍ କରିଥିଲି, କିନ୍ତୁ ଟିକେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା ନାଇଁ କି?
ଆଜ୍ଞା।
ମ୍ୟାଡ଼ାମ, ଆପଣ ଏତେ ଖୁସିରେ କେମିତି ଅଛନ୍ତି? ସବୁବେଳେ ହସୁଛନ୍ତି।
ସବୁବେଳେ ହସୁଛି ଆଉ।
ମ୍ୟାଡ଼ାମ ଡାକିବେ ନା ଗାର୍ଗୀ ଡାକିବେ?
ଗାର୍ଗୀ।
ଗାର୍ଗୀ ଡାକିବେ।
ଗାର୍ଗୀ।
ଓକେ, ସବୁବେଳେ କେମିତି ହସୁଛ ଗାର୍ଗୀ?
ହସିବାକୁ ତ ପଡ଼ିବ, ଆଉ କ'ଣ କାନ୍ଦିଲେ କ'ଣ ହବ କି?
ହଁ।
କାନ୍ଦିଲେ କିଛି ହବନି, ଆଉ ହସିବାକୁ ବାଧ୍ୟ ମତେ।
ହସିବାକୁ ବାଧ୍ୟ, ସେଇଥିପାଇଁ ହସୁଥାନ୍ତି, ସେଇଥିପାଇଁ ହସୁଥାନ୍ତି। ଆପଣ ଗୋଟେ ସିନେମା ବି କରିଛନ୍ତି ଏ ଭିତରେ?
ହଁ।
ପ୍ରଥମ ସିନେମା ବୋଧେ?
ହଁ।
ମୋଟର ସାଇକେଲରେ ଅଛନ୍ତି, କଣ କରିଛନ୍ତି ସିନେମାରେ?
ସେ ସିନେମାଟି ମୁଁ କରିଛି, ତ ଏଇଠି କହିଦେଲେ ସରିଯିବନି, ତ ଆପଣମାନେ ଯାଇକି ସମସ୍ତେ ଦେଖନ୍ତୁ, ସେଇଟା ସସ୍ପେନ୍ସ। ତ ଆପଣମାନେ ଯାଇକି ଦେଖନ୍ତୁ ସିନେମା ହଲରେ, ତାପରେ ଜାଣିପାରିବେ ମୁଁ କେଉଁ କ୍ୟାରେକ୍ଟରରେ ଅଛି, କ'ଣ କରୁଛି। ଆଉ କହିଦେଲେ ତ ସବୁ ସରିଯିବ ଏଇଠି କହିଦେବି। ତ ଆପଣମାନେ ଯାଇକି ଦେଖନ୍ତୁ ଆଉ ଆପଣ ବି ଦେଖନ୍ତୁ।
ଦେଖିଲେ ଯାଇକି ସରପ୍ରାଇଜ ହବ ଆମେ।
ହଁ, ନିହାତି।
ଆପଣ ଗୋଟେ ବଡ ସରପ୍ରାଇଜ ସିନେମାରେ ଦେବେ।
ନା, ମୁଁ କ'ଣ ସରପ୍ରାଇଜ ଦେବି? ଆପଣମାନେ ଦେଖିଲେ ଖୁସି ଲାଗିବ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ଆଉ ଏମିତି ସିନେମାଟି ଭଲ ହିଟ୍ ହଉ।
ହଁ, ଗାର୍ଗୀ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯେତେବେଳେ ଭିଡ଼ିଓ ଦେଖୁଥିଲି ମୁଁ, ଆପଣଙ୍କ ଭିଡ଼ିଓ 104 ମିଲିୟନର ବି ଅଛି, 59 ମିଲିୟନର ବି ଅଛି, 70 ମିଲିୟନର ବି ଅଛି। ମାନେ ଆପଣଙ୍କୁ ଓଡ଼ିଶାର କୋଟି କୋଟି ଲୋକ ଦେଖନ୍ତି। ଆପଣ ଜାଣିଛନ୍ତି ତ ଏଇ କଥା?
ହଁ, ନିହାତି।
ମାନେ ଏତେ ଲୋକ ଯେତେବେଳେ ଆପଣଙ୍କୁ ଦେଖନ୍ତି, ଆପଣଙ୍କୁ କେମିତି ଲାଗେ ଗାର୍ଗୀ?
ବହୁତ ଖୁସି ଲାଗେ, ବହୁତ। ସେଟା କହିବି ହଉନି, ମାନେ ବହୁତ ବହୁତ ଖୁସି ଲାଗେ।
ଏତେ ଲୋକ ଆପଣଙ୍କୁ କାହିଁ ଭଲ ପାଆନ୍ତି ବୋଲି ଭାବନ୍ତି ଆପଣ?
ମତେ ଲାଗେ କି ମତେ ଲୋକମାନେ ଭଲ ପାଆନ୍ତି ମୋ କଥା, ମାନେ ସୁଇଟ୍ ସୁଇଟ୍ କଥା ପାଇଁ। ଆଉ
ଆପଣ ସୁଇଟ୍ ସୁଇଟ୍ କଥା କୁହନ୍ତି?
ମୁଁ ତ ଜାଣିନି, ଲୋକମାନେ ତ କୁହନ୍ତି, ସେଥିପାଇଁ ଭଲ ପାଆନ୍ତି। ଆଉ ମାନେ କୁହନ୍ତି, ମୁଁ ଯେତେବେଳେ ଯୁଆଡ଼େ ଯାଇଥାଏ, ଛୁଆଟା ବଢ଼ିଆ ହେଇଛି ରେ, ଇଏ ସିଏ ଏମିତି, ଏଇଥିପାଇଁ ଭଲ ପାଆନ୍ତି। ଆଉ ଭିଡ଼ିଓ ସମସ୍ତେ ଦେଖନ୍ତି, ଆଉ ସେତିକି ଆଶୀର୍ବାଦ ଭଲ ପାଇବା ଅଛି ବୋଲି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ, ମୋ ଅଡ଼ିଏନ୍ସ ମାନଙ୍କୁ, ଯାହା ହଉ ଏତେ ସାରା ମୋତେ ଭଲ ପାଇବା ଦଉଛନ୍ତି। ମାନେ ମୁଁ ଭାବି ବି ପାରୁନି ଏତେ ସାରା ମୋତେ ଭଲ ପାଇବା ଦଉଛନ୍ତି।
ହଁ, ଗାର୍ଗୀ, ଆପଣଙ୍କୁ ଯୋଉମାନେ ସବୁ ଦେଖିଛନ୍ତି, ପ୍ରାୟ ଅଧା ଲୋକ ଭାବୁଛନ୍ତି ଯେ ଆପଣ ବହୁତ ଛୋଟ ଛୁଆଟେ ବୋଲି। ଆପଣ ଟିକେ କହିଦେବେ କି ଆପଣ ଛୋଟ ଛୁଆ ନୁହଁ ବୋଲି?
ନା, ମୁଁ ଛୋଟ ଛୁଆ ନୁହଁ। ମୋର +2 ଫାର୍ଷ୍ଟ ଇୟର ହେଇଛି।
ଆପଣ +2 ଫାର୍ଷ୍ଟ ଇୟର ପଢିଲେଣି?
ହଁ।
କଲେଜ ଯାଉଛନ୍ତି?
ହଁ, ଯାଉଛି।
ଓକେ, ଆପଣ ବୟସ କେତେ ଗାର୍ଗୀ?
ମୋର 15।
15 ବର୍ଷ। ଓକେ, ଆପଣଙ୍କର ହାଇଟ୍ ଏଇ ପର୍ଯ୍ୟନ୍ତ କେତେ ବର୍ଷ ପର୍ଯ୍ୟନ୍ତ ହେଲା ଆପଣଙ୍କ ଏତିକି ହାଇଟ୍?
ଜଷ୍ଟ ଟିକେ ଟିକେ ବଢୁଛି, ଟିକେ ଟିକେ, ଆଉ ସେଇଟା ଏତେ ଲକ୍ଷ୍ୟ କରି ହଉନି। ଆଉ ଟିକେ ଟିକେ ଜଷ୍ଟ ବଢୁଛି। ମୁଁ ମାପିଥିଲି, ଟିକେ ବଢିଛି।
ଆପଣଙ୍କ ଏବେ ହାଇଟ୍ କେତେ ଅଛି?
ମୋର ହାଇଟ୍ ହଉଛି 12 ଇଞ୍ଚ।
12 ଇଞ୍ଚ। ଆପଣ ହେଉଛନ୍ତି 12 ଇଞ୍ଚର 15 ବର୍ଷର +2 ଫାର୍ଷ୍ଟ ଇୟର ପଢୁଥିବା ଝିଅ, ଠିକ ତ? ଗାର୍ଗୀ, ଯେତେବେଳେ ବହୁତ ଲୋକଙ୍କର ବହୁତ ଗୁଡାଏ ଅସୁବିଧା ଥାଏ, ସେମାନେ ଡରି ଯାଆନ୍ତି। ଆପଣଙ୍କ ଉଚ୍ଚତାକୁ ନେଇକିରି କେହି କେବେ କଣ ଟାହି ଟାପରା କି କେହି କିଛି କେବେ କରିନାହାନ୍ତି?
କରିଛନ୍ତି, ବହୁତ କରିଛନ୍ତି।
କଣ ସବୁ କରିଛନ୍ତି? କଣ ସବୁ କହିଛନ୍ତି ଆପଣଙ୍କୁ?
ଗାଁରେ ତ ବହୁତ କରନ୍ତି। ମୁଁ ଯେତେବେଳେ ବି ଫାଷ୍ଟ ଫାଷ୍ଟ ଭିଡ଼ିଓ କରି, ସମସ୍ତେ କୁହନ୍ତି ଏ ସିଏ, ବହୁତ କଥା କୁହନ୍ତି।
କଣ ସବୁ କଥା ଶୁଣିଛନ୍ତି କୁହନ୍ତୁ, କଣ ସବୁ କହିକି ଆପଣଙ୍କୁ ଅପମାନିତ କରିଛନ୍ତି?
କୁହନ୍ତି କି ଇଏ କ'ଣ କରୁଛି, ଭିଡ଼ିଓ କରିପାରିବ କି ନାହିଁ, ଆଉ ପାଠ ପଢ଼ୁନି, କିଛି କରୁନି, ଖାଲି ଭିଡ଼ିଓ କରୁଛି, ଇଏ ସିଏ କରୁଛି, ଆଉ କୁଆଡ଼େ କିଛି କରୁନି, ଇଏ କେଉଁଦିନ ଇଏ କାଳେ ଭାଇରାଲ ହବ, ଇଏ କାଳେ ଆଗକୁ ଯିବ। ଆଉ ତଥାପି ମୁଁ ଶୁଣେ, କାନ୍ଦେ। ମୁଁ କହିନି ହଁ, କାନ୍ଦେ।
କାନ୍ଦନ୍ତି ଆପଣ?
ଲୋକମାନେ ଏତେ ସାରା ଖରାପ କହୁଛନ୍ତି, କରିବି କି କରିବିନି, କରିବି କି କରିବିନି ଭାବେ। ତାପରେ ଆମ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି, ତାଙ୍କ ସପୋର୍ଟ ପାଇଁ ମୁଁ ଏଇଠି ଅଛି।
ହଁ, ଆପଣ ବହୁତ ବଡ ହେଇଯାଇଛନ୍ତି ଆଉ ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ନାଇଁ କି? ଗାର୍ଗୀ, ଆପଣ କୋଉ ମସିହାରେ ଜନ୍ମ ହେଇଥିଲେ?
ମୁଁ 2008।
2008ରେ ଜନ୍ମ ହେଲେ। କେବେ ଘର ଲୋକ ମା ବାପା କହିଛନ୍ତି କି ଯେ କେବେ ଜାଣିଲେ ଯେ ଆପଣଙ୍କର ହାଇଟ୍ ଆଉ ବେଶୀ ବଢିବନି ବୋଲି କହିଛନ୍ତି ବାପା ମା କେବେ?
ନା, କେବେ କହିନାହାନ୍ତି।
କେବେ କହିନାହାନ୍ତି। ମାନେ ସେମାନେ କେବେ ଆପଣଙ୍କୁ ଛୋଟ କି ବଡ କହିବା ପାଇଁ ଚେଷ୍ଟା କରିନାହାନ୍ତି, ସମାଜ ଆପଣଙ୍କୁ କହିଛି। ଯେତେବେଳେ ଭିଡ଼ିଓ କରୁଥିଲେ ଏମିତି?
ଏବେ ଆଉ କହୁନାହାନ୍ତି।
ଏବେ ଆଉ କହୁନାହାନ୍ତି, ଆଗରୁ କହୁଥିଲେ। ଆଗରୁ ଯେତେବେଳେ କହୁଥିଲେ, ଫାଷ୍ଟ କୋଉ କଥା ଆପଣଙ୍କୁ ବହୁତ ବାଧିଥିଲା ଯେ ଆପଣ ଘରେ ଯାଇ କାନ୍ଦିଥିଲେ? ଗୋଟେ କଥା କିଏ ଗୋଟେ କହିଦେଇଥିବ ଆପଣଙ୍କୁ, ଆପଣ ଶୁଣିଦେଲେ ଆଉ ଘରକୁ ଯାଇ କାନ୍ଦିଥିବେ।
ସେମିତି ତ ବହୁତ କିଛି ଅଛି, କହିଲେ ତ ବହୁତ କିଛି ହବ।
ହଁ, ଗୋଟେ କାହାଣୀ କହୁନାହାନ୍ତି।
ଗୋଟେ ମାନେ ଯେବେ ମୁଁ ସ୍କୁଲ ଯାଏ, ତ ବାଟରେ ଗଲେ ଏମିତି କହିଦିଅନ୍ତି, ଏ ସିଏ କହିଦିଅନ୍ତି। ଆଉ ସେଇଟାକୁ ଆସିକି ମୁଁ ବେଳେବେଳେ ମାମା ବାପାଙ୍କୁ କୁହେ, ବେଳେବେଳେ ବି କୁହେନି।
ହଁ, କଣ କୁହନ୍ତି? ସେଇ ଶବ୍ଦ ବ୍ୟବହାର କରନ୍ତୁ ଯେ ଲୋକ ଜାଣନ୍ତୁ ଯେ ଲୋକ ଅପମାନିତ କରିବା ପାଇଁ କଣ କହିପାରନ୍ତି। କଣ ସବୁ କହୁଥିଲେ ଆପଣଙ୍କୁ?
କହିଲେ କୁହନ୍ତି କି ଏତିକି, ଆଉ ମୁଁ ଆଉ କହିବାକୁ ଚାହୁଁନାହିଁ, ସେଟା ଖରାପ ଇଏରେ କୁହନ୍ତି। ତାପରେ ବି ଏବେ ବହୁତ ସାରା ସେଇ ଲୋକମାନେ ଏବେ ମୋ ସହିତ ଫଟୋ ଉଠାଉଛନ୍ତି, ଏବେ ବହୁତ ଭଲ ବ୍ୟବହାର କରୁଛନ୍ତି, ବହୁତ ଭଲ ପାଉଛନ୍ତି।
ହଁ, କେବେ କହିଛନ୍ତି କି ନାଇଁ, ସେବେ କମେଣ୍ଟ ମାରୁଥିଲ, ଆଜି ଫଟୋ ଉଠଉଛ ମୋ ସହିତ?
ନା, ମୁଁ କହିନି।
କହିନାହାନ୍ତି?
କହିନି।
ଆପଣ ଭଲ
ନା, ମୁଁ ଜାଣିନି, ମୁଁ ଭଲ।
ଗାର୍ଗୀ, ଏତେ ସବୁ କଥା କୋଉଠି ସବୁ ଶିଖିଲ? ଏତେ ବଢିଆ ଡାଇଲଗ, ଏତେ ବଢିଆ ଗୀତ, ଏତେ ବଢିଆ ନାଚ, କେମିତି ସବୁ ଶିଖିଲ?
ମୁଁ ବି ନିଜେ ଜାଣିନି।
ନିଜେ ଜାଣିନାହାନ୍ତି? ଏତେ ବଢିଆ ବଢିଆ ଡାଇଲଗ କହିଦଉଛନ୍ତି, ଏତେ ବଢିଆ ବଢିଆ କାମ କେମିତି କରିଦଉଛନ୍ତି?
ଇଣ୍ଟରେଷ୍ଟ ଅଛି, ଶିଖୁଛି ଧୀରେ ଧୀରେ। ତାପରେ ମୁଁ ତାପରେ ଆକ୍ଟିଂ ମୁଁ ଶିଖିନଥିଲି, ଆକ୍ଟିଂ କଲାଠୁ ତାପରେ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, କମେଡ଼ି ଭିଡ଼ିଓ ମୁଁ କରେ, ଆସୁଦେବ ଚ୍ୟାନେଲ। ସେଇଠି କରି କରି, ସେଇଠି କରି କରି ମୁଁ ସବୁ ଶିଖିଲି।
କାମ କରି କରି ଶିଖିଛନ୍ତି ଆପଣ। ଆପଣଙ୍କର ତ ଅନେକ କାହାଣୀ ଆମେ ହବା, ଗୋଟେ ଡାଇଲଗ ଆପଣ ମାରିଦେବେ କି? କେତେ ଡାଇଲଗ ଆପଣଙ୍କର ଜି ସାର୍ଥକରେ ମୁଁ ଦେଖିଛି। ଗୋଟେ ଡାଇଲଗ ମାରୁନାହାନ୍ତି?
ଏବେ ତ ନୂଆ, ମୁଁ ତ କିଛି ଶିଖିନି। ସେୟାକୁ ଯଦି ହବ ଯଦି କହିବେ।
ପୁରୁଣା ଡାଇଲଗ କୁହନ୍ତୁ।
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ। ଆରେ ଏ ଧନ, ଯାହା ସହିତ ତମେ ଖାଉଥିଲ ମକା, ତାକୁ ତମେ ଦେଇଦେଲ ଧୋକା। ଆରେ ମୁଁ ତମ ପାଇଁ ହଉଥିଲି କଲବଲ, ଶେଷରେ ତମେ ବଦଳିଗଲ।
ଆରେ ଆରେ, ବାह ବାହ ଗାର୍ଗୀ। ଗାର୍ଗୀ, ଏସବୁ ଡାଇଲଗ ଆପଣ କଣ ଫୋନରୁ ଶିଖିଛନ୍ତି ନା କୋଉଠୁ ଶିଖିଛନ୍ତି?
ନା ନା, ମୁଁ ଗୋଟେ କମେଡି ଭିଡ଼ିଓ କରେ, ଆମର ଆସୁଦେବ ଚ୍ୟାନେଲ ଗୋଟେ ଅଛି, ଆଶିଷ ଭାଇ, ରାଜା ଭାଇ, ସେ ତାଙ୍କ ସାଙ୍ଗରେ ମୁଁ କରେ କମେଡି। ସେଇଠୁ ତାଙ୍କେ ଲେଖନ୍ତି ମାନେ ଡାଇଲଗ ମୋ ପାଇଁ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାଇଲଗ ଲେଖନ୍ତି। ସେ ଡାଇଲଗଟା ଯେତେବେଳେ ଭାଇରାଲ ହେଲା, ରଜ କୁଇନରେ ଯାଇକି ମାରିଲି ସେ ଡାଇଲଗ, ଆଉ ରଜ କୁଇନରେ ତ ଭାଇରାଲ ହେଇଗଲା ଆଉ।
ହଁ, ଭାଇରାଲ ହେଇଗଲା। ସେଠି ପୁଣି ଆପଣ ଏତେ କଷ୍ଟ କଷ୍ଟ ଆକ୍ଟିଂ ବି କରୁଥିଲେ, ଏସବୁ କିଏ ଶିଖେଇଥିଲା?
କୋଉଠି, ରଜ କୁଇନରେ?
ହଁ।
ରଜ କୁଇନରେ ସେଠି ଆକ୍ଟିଂ ଶିଖା ହଉଥିଲା। ଶିଖା ହଉଥିଲା।
ଶିଖା ହଉଥିଲା। ଗାର୍ଗୀ, ମୁଁ ଗୋଟେ କଥା ଜାଣିବି ଯେ ଗାଁରେ ରହୁଥିବା, ଉଚ୍ଚତା କମ ଥିବା, ଲୋକଙ୍କଠୁ ଟାହି ଟାପରା ଶୁଣୁଥିବା ଗାର୍ଗୀ କେମିତି ଭାବିଲେ ଯେ ମତେ ଇନଷ୍ଟାଗ୍ରାମରେ ଭିଡିଓ କରିବାର ଅଛି, ୟୁଟ୍ୟୁବରେ ଭିଡିଓ କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, କେମିତି ଭାବିଲେ?
ମୋର ତ ସେମିତି ଛୋଟବେଳୁ ଇଚ୍ଛା ଥିଲା। ମୁଁ ମାନେ କ'ଣ କହିବି, ଯେବେ ବି ମୁଁ ଯେତେବେଳେ ଆମ ଗାଁରେ ଯେତେବେଳେ ବି ମାଇକ୍ ବାଜେ କି କ'ଣ ବାଜେ, ମୁଁ ଆଗେ ନାଚିବି, ନାଚିକି ତାପରେ ମାମା ବାପା ଦେଖିଲାଠୁ ତାପରେ ସେତେବେଳେ ଦେଖିଲେ ମୁଁ ନାଚୁଛି, ଯେତେବେଳେ ବି ଯେଉଁ ମ୍ୟୁଜିକ୍ ବାଜିବ, ଘରେ ହଉ କିମ୍ବା ଫୋନ୍ରେ ହଉ କିମ୍ବା ମାଇକ୍ ହଉ, ଯାହା ବାଜୁଥିବ ମୁଁ ନାଚେ। ମାମା ବାପା ଦେଖନ୍ତି, ଦେଖିକି ସେଇଠୁ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଲେ। ଘରେ ମୁଁ ଶିଖିଲି, ବାପା ବି ମୋତେ ଶିଖାନ୍ତି, ମାମା ବି ମୋତେ ଶିଖାନ୍ତି। ମାମା ମୋତେ କୁହନ୍ତି ଏଇଟା ଭୁଲ ହେଉଛି, ସେଇଟା ଭୁଲ ହେଉଛି। ତ ସେଇଠୁ ଶିଖିଲି। ତାପରେ ଡ୍ୟାନ୍ସ କ୍ଲାସ୍ ଗଲି, ଡ୍ୟାନ୍ସ କ୍ଲାସ୍ ଗଲାଠୁ ତାପରେ ଧୀରେ ଧୀରେ ଶିଖିଲି। ତାପରେ ଶିଖିଲା ପରେ ଆକ୍ଟିଂ କଲି। ଆକ୍ଟିଂ କରିସାରିଲା ପରେ ଏବେ ମୁଁ ମୋବାଇଲରେ ଶିଖୁଛି।
ହଁ, ନାଇଁ, କେମିତି ଭାବିଲେ ଯେ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବି, ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲିବି ଆଉ ମୋ ଭିଡିଓ
ସେଇଟା ଏମିତି ଗୋଟେ ଖୋଲି ଦେଇଥିଲି।
ଏମିତିରେ?
ହଁ।
କେମିତି କଣ ମନେ ଅଛି କୋଉ ଦିନ ଘରେ କଥା ହେଲେ ଆଉ କହିଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା କି ଇନଷ୍ଟାଗ୍ରାମ ଚ୍ୟାନେଲ ଖୋଲିବା?
ଆଗରୁ ତ ଇନଷ୍ଟାଗ୍ରାମ ଥିଲା, ସେଇଟା ଥିଲା ମାନେ କିଛି ବି ନା ସେଭ୍ କରାହେଇନଥିଲା। ସେମିତି ମୁଁ ମାନେ ଜଷ୍ଟ ଭିଡ଼ିଓ କରୁଥିଲି। ତାପରେ ଭାଇରାଲ ହେଲାଠୁ ତାପରେ ଫଲୋଅର୍ସ ବଢ଼ିଲାଠୁ ତାପରେ ଚେଞ୍ଜ କରାହେଲା ଆଉ। ଏମିତି ଖୋଲା ହେଇଥିଲା, ସେମିତି କି ନାହିଁ କି ନା ମୁଁ କରିବି ଇଏ ସିଏ, ସେମିତି ନାହିଁ। ଏମିତି ଖୋଲା ହେଇଥିଲା। ତାପରେ ମୁଁ ଗୋଟେ ଦିଟା ଗୋଟେ ଦିଟା ଏମିତି ଭିଡ଼ିଓ କରେ। ତାପରେ ଯେତେବେଳେ ଭଲ ଗଲା ଭ୍ୟୁ, ତାପରେ ମୁଁ ରେଗୁଲାର କରିବା ଷ୍ଟାର୍ଟ କଲି।
ଓକେ, କୋଉ ଭିଡିଓରେ ଆପଣ ଭାଇରାଲ ହେଇଥିଲେ ଗାର୍ଗୀ?
ଇନଷ୍ଟାରେ ନା ୟୁଟ୍ୟୁବରେ?
କୋଉଥିରେ ଫାଷ୍ଟ ଭାଇରାଲ ହେଲେ ଆପଣ?
ୟୁଟ୍ୟୁବରେ କହିଲେ ଚଳେ ତ ସବୁଥିରେ ଭାଇରାଲ। ଇନଷ୍ଟାରେ ମୁଁ ଗୋଟେ ଗୀତରେ ଭାଇରାଲ ହେଇଥିଲି।
ପ୍ରଥମ କୋଉ ଗୀତରେ ଭାଇରାଲ ହେଇଥିଲେ?
ସୁକୁମାରୀ।
ସୁକୁମାରୀ?
ହଁ।
ଆପଣ ଗୀତ ବି ଭଲ ଗାଆନ୍ତି, ଟିକେ ଗାଇ ଦଉନାହାନ୍ତି?
ମୁଁ କିଛି ଭଲ ଗାଇପାରେନି।
ଭିଡିଓ ଭାଇରାଲ ହେଲା ପରେ ଆପଣ କେମିତି ଜାଣିଲେ ଯେ ଆପଣ ଭାଇରାଲ ହେଇଗଲେ, ଭ୍ୟୁଜ ଦେଖିକିରି?
ସେତେବେଳେ ଏତେ କିଛି ଜାଣିନଥିଲି। ଭଲ ଗଲା ଯେହେତୁ, ଭଲ ଗଲା ଯେବେଠୁ ତାପରେ ମୁଁ କଲି। ତାପରେ କଲା ପରେ ଭଲ ଭଲ ଗଲା, ଭ୍ୟୁ ଭଲ ଗଲା, ଭଲ ଗଲା। ସେଦିନଠୁ କଲି କଲି କଲି। ତାପରେ ଯେତେବେଳେ ମୁଁ କମେଡ଼ି ଭିଡ଼ିଓ ଷ୍ଟାର୍ଟ କଲି, ଆହୁରି ଭଲ ଗଲା।
ଆହୁରି ଭଲ ଗଲା। କମେଡି ମାନେ ମିମିକ୍ରି କରୁଥିଲେ ନା ନିଜେ ଡାଇଲଗ କହୁଥିଲେ?
ନା ନା, କମେଡି ମାନେ କମେଡି ଭିଡ଼ିଓ ମାନେ ଏଇ ଯୋଉ ଆସୁଦେବ ଚ୍ୟାନେଲରେ କରେ ଭିଡ଼ିଓ।
ଗୋଟେ ଆମକୁ ଦେଖାଉନାହାନ୍ତି କରିକି।
ସେଇଟା ବା ଏଇ ସେଇ ଯୋଉ ଡାଇଲଗଟା କହିଲି ସେଇଟା।
ଓ, ସେଇଆ?
ହଁ।
ଯୋଉ କଣ ଝଡି ବରସା ଡାଇଲଗ?
ହଁ, ସେଇଟା।
ଓକେ, ଏସବୁ କଲା ପରେ ଆପଣ ଭାଇରାଲ ହେଲେ। ଭାଇରାଲ ହେଲା ପରେ ତାପରେ ଘରେ ଚିନ୍ତା କଲେ ଯେ ସବୁଦିନ ଭିଡିଓ କରିବେ।
ହଁ।
ତାପରେ ସବୁଦିନ ଭିଡିଓ କଲେ। ଗାର୍ଗୀ, ଘରେ ଆପଣଙ୍କର କିଏ କିଏ?
ବାପା, ମାମା, ମୁଁ ଆଉ ଭାଇ।
ଭାଇ। ଆପଣ ଭିଡିଓ କିଏ କରିଦିଅନ୍ତି?
ମୋ ଭିଡ଼ିଓ କରିଦିଅନ୍ତି ଭାଇ, ନହେଲେ ଯିଏ ଆସନ୍ତି ରାଜା ଭାଇ, ଆଶିଷ ଭାଇ ମାନେ, ଏମାନେ ସବୁ ଆସନ୍ତି, କରିଦିଅନ୍ତି।
ଓକେ ମ୍ୟାଡାମ, ମୁଁ ସେ ଦୁଃଖ କଥାକୁ ଯିବା ପାଇଁ ଚାହୁଁନି, କିନ୍ତୁ ତଥାପି ଯଦି ଆପଣଙ୍କ ସଫଳତାର କଥା କହିବା ଆଉ ଆପଣ ଭାଇ କଥା ନ କହିବା, ଯିଏ ଆଉ ଏ ଦୁନିଆରେ ନାହାନ୍ତି, ତାହେଲେ ବୋଧହୁଏ ଇଣ୍ଟରଭ୍ୟୁ ଅଧୁରା ହେଇଯିବ। ଆପଣଙ୍କ ଭାଇ ଆପଣଙ୍କ ପାଇଁ ପାଠ ପଢା ଛାଡି ଦେଇଥିଲେ ନାଇଁ କି, ଭିଡିଓ କରିବେ ବୋଲି? ଟିକେ ଭାଇଙ୍କ କାହାଣୀ ଟିକେ କହୁନାହାନ୍ତି।
କଣ କହିବି, କହିବିନି।
କେମିତି?
ମାନେ କଣ କହିଲେ?
କଣ କେମିତି ସିଏ ଆପଣଙ୍କୁ ପ୍ରୋତ୍ସାହିତ କରୁଥିଲେ ଆପଣଙ୍କ ଭାଇ?
ସିଏ ଅନୁରାଗ।
ଆପଣ ଭାଇଙ୍କ ନାଁ କଣ? ସେ କଣ କେମିତି ସାହାଯ୍ୟ କରୁଥିଲେ, ଟିକେ ଭାଇ ବିଷୟରେ କହୁନାହାନ୍ତି।
ଭାଇ କଣ କହିଲେ, ଭାଇ ଯେତେବେଳେ ମୋର ଭାଇରାଲ ହେଲା, ତାପରେ ଭାଇ ମୋତେ ସପୋର୍ଟ କଲେ, ସବୁ କଲେ। ରଜ କୁଇନ୍ରେ ବି ମଧ୍ୟ ନେଇକି ସିଏ ଯାଆନ୍ତି, ସବୁ କରନ୍ତି। ମୋର ପ୍ରତ୍ୟେକ ଭିଡ଼ିଓ ସିଏ କରନ୍ତି, ସବୁ କରନ୍ତି। ଯେଉଁ ରିଲ୍ସ ଭିଡ଼ିଓ ହଉ କି ୟୁଟ୍ୟୁବ୍ ଭିଡ଼ିଓ, ସିଏ ସବୁ ମୋର କରନ୍ତି। ଆଉ ଏଇ ରଜ କୁଇନ୍ରେ ବି ମଧ୍ୟ ନେଇକି ଯାଇଥିଲେ। ସିଏ କହିଲେ, ତାପରେ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ କେଉଁଠି ଗୋଟେ ଗଲି ବୋଧେ, ମୋର ତ ମନେ ନାହିଁ, କେଉଁଠି ଗୋଟେ ଗଲି, ସେଥିପାଇଁ ସେଇଟା ମାନେ ଭାଇ କଲେଜ ଗଲେ ତ ରେଗୁଲାର ଯିବାକୁ ପଡ଼ିବ ନା। ସିଏ ସେଠି ଗଲେ ମୋତେ କିଏ ନେବା ଆଣିବା କରିବ? ତ ମୋତେ ନେବା ଆଣିବା କରିବା ପାଇଁ ସିଏ ମାନେ ଛାଡ଼ିଦେଲେ ଗୋଟେ ବର୍ଷ ପାଇଁ ପାଠପଢ଼ା ଛାଡ଼ିଦେଲେ। ତାପରେ ପୁଣି ପଢ଼ିଲେ, ତାପରେ ପଢ଼ିଲେ, ତ ଏମିତି ହେଲା ଆଉ।
ଓହୋ, ଆପଣଙ୍କ ଭଳି ଭାଇ ସମସ୍ତଙ୍କୁ ମିଳୁ, ନାଇଁ କି? ଭାଇକୁ କେମିତି ମନେ ପକାନ୍ତି? ମୋର ମନେ ଅଛି ଗୋଟେ କ୍ଲିପ ଜି ସାର୍ଥକର ନା କଣ, ସେ କହୁଥିଲେ ମୋ ଭଉଣୀ ପଛପଟେ ମୁଁ ସବୁବେଳେ ଠିଆ ହେଇଛି ବୋଲି। କେମିତି ମନେ ପକାନ୍ତି ତାଙ୍କୁ?
ସବୁବେଳେ ମନେ ପକାଏ, ସବୁବେଳେ।
ବହୁତ ମନ ଦୁଃଖ ହଉଥିବ ଆପଣଙ୍କର?
ବହୁତ।
ଆଜି ଯଦି ସିନେମା କଥା ଜାଣିଥାନ୍ତେ ଭାଇ?
ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି।
ବହୁତ ଖୁସି ହେଇଥାନ୍ତେ। ଏମିତି ଗୋଟେ କାହାଣୀ ଭାଇ ସହିତ କଥା ହେଲା ବେଳେ କି ଭିଡିଓ କଲା ବେଳେ ଆପଣ ଯୋଉଟା କେବେ ଭୁଲି ପାରିବେନି?
କିଛି ତ, ସବୁ ତ ମନେ ପଡୁଛି, କଣ ଆଉ ଭୁଲି ପାରିବିନି।
ଭାଇକୁ ବହୁତ ମନେ ପକାନ୍ତି, ତା ସଫଳତାର ଶ୍ରେୟ ଦେବ। କାନ୍ଦନ୍ତୁନି ମ୍ୟାଡ଼ାମ। ଭାଇଙ୍କର କେମିତି ଡେଥ୍ ହେଲା ମ୍ୟାଡ଼ାମ?
ସିଏ ମାନେ ଯୋଉଠି ସିଏ, ଆମର ଗୋଟେ ଗାଁ ଅଛି ତ।
ଗାର୍ଗୀ, କାନ୍ଦନି ପ୍ଲିଜ, କାନ୍ଦନି ଗାର୍ଗୀ। ମୁଁ ଆପଣଙ୍କୁ କନ୍ଦେଇ, ଏତେ କାନ୍ଦନ୍ତୁନି ପ୍ଲିଜ ଗାର୍ଗୀ।
ତ
ହଁ, କୁହନ୍ତୁ।
ଭାଇ, ଆମର ଗୋଟେ ଗାଁଟେ ଥିଲା, ସେଇଠି ସେ ସବୁବେଳେ ଯାଆନ୍ତି, ସେ ସେଇଠି ଭଲ ପାଆନ୍ତି ସବୁବେଳେ ରହିବା ପାଇଁ। ତ ଆମର ଯାଇଥିଲେ ରଜରେ ସେଠି ବୁଲିବା ପାଇଁ, ଆମର ପ୍ରୋଗ୍ରାମ୍ ବି ଥିଲା। ତ ଆମର ପ୍ରୋଗ୍ରାମ୍ ସାରିକି ଆସିଲା ଟାଇମ୍ରେ ସେ ଜଷ୍ଟ ଗାଧଉଥିଲେ। ଗାଧେଇକି ସେଇ ଯେଉଁ ପୋଖରୀଟା କ'ଣ କେମିତି ଥିଲା ତ ଆମେ ତ ଜାଣିନୁ। ଆମେ ଥିଲୁ ଆନ୍ଦପୁରରେ, ସିଏ ଥିଲେ ଟିକେ ବହୁତ ଦୂରରେ ଥିଲେ, ତ ସେପଟେ ଥିଲେ। ଆମ ଗାଁ କଥା କହୁଛି, ଆମ ଗାଁରେ ଥିଲେ, ଆମେ ଥିଲୁ ଆନ୍ଦପୁରରେ। ଆନ୍ଦପୁରରେ ଥିଲା ଯେହେତୁ ଥିଲେ, ଆଉ ସିଏ ବୁଡ଼ି ଯାଇଥିଲେ। ଆଉ ବୁଡ଼ିଗଲେ, ସେଇଠୁ ଗାଧଉଥିଲେ, ବୁଡ଼ିଗଲେ। ତାପରେ ମେଡ଼ିକାଲଟା ଯେହେତୁ ସେଇଠୁ ମେଡ଼ିକାଲଟା ହେଉଛି ଆନ୍ଦପୁର, ଆମ ଘର ପାଖରେ କହିଲେ ଚଳେ। ସେଇଠୁକୁ ଆଣିତେ ଭିତରେ ଭିତରେ ବାଟରେ ଏମିତି ହେଲା।
ଗୋଟେ କାହାଣୀ ଆପଣ ଗୋଟେ ଜାଗାରେ କହୁଥିଲେ ଯେ ଆପଣ ଭାଇଙ୍କୁ ଥରେ କଣ ସାପ କାମୁଡି ଦେଇଥିଲା, ଆଉ ଭାଇ ଆପଣ ଗୋଟେ କଣ କହିଥିଲେ? କଣ କହିଥିଲେ ଭାଇ?
ଭାଇ କହିଥିଲେ କି, ମନେ ତ ନାହିଁ।
ହଁ, ଆପଣ କହୁଥିଲେ ଯେ ଭାଇ କହିଥିଲେ ଯେ ମୁଁ ଯଦି ଚାଲିଯାଏ ତାହେଲେ କଣ କରିବ, ଏମିତି କିଛି କହିଥିଲେ।
କହିଲେ ମୁଁ ଯଦି କହିଲେ କାନ୍ଦିବୁ ନା, ସେଇଟା ମୁଁ ତାପରେ ଗଲା ପରେ ବହୁତ ମନେ ପକେଇଲି ସେଇ କଥାଟା।
ହଁ, ହଉ, ଆପଣ ଲୁହ ପୋଛି ଦେଇକି ହସି ଦିଅନ୍ତୁ। ଆପଣ ଭାଇ ନହେଲେ ଉପରୁ ଦେଖିକି ମନ ଦୁଃଖ କରିବେ। ଯୋଉ ଟ୍ୟାଲେଣ୍ଟ ପାଇଁ ଆପଣ ଆଗକୁ ବଢିଛନ୍ତି, ଭାଇ ଥିଲେ ବୋଲି ଆପଣ ବହୁତ ଆଗକୁ ବଢିଛନ୍ତି, ନାଇଁ କି? ଗୋଟେ ମଝିରେ ଗୋଟେ କଥାକୁ ନେଇକି ଆଲୋଚନା ହେଲା ଯେ ଆପଣ ଲୋକ କହିଲେ ଭାଇ ଚାଲି ଯାଇଛନ୍ତି, ତଥାପି ବି କେମିତି ଭିଡିଓ କରୁଛି, କିଛି ଲୋକ କହିଲେ। ସେମାନଙ୍କୁ ଆପଣ କଣ ଉତ୍ତର ଦେଲେ?
କିଛି ଉତ୍ତର ଦେଲିନି।
କିଛି ଦେଲେନି? ଖରାପ ଲାଗିଲାନି ଏ କଥା?
ଖରାପ କଣ ଲାଗିବ, ସେମାନେ ଜାଣିଛନ୍ତି କି ମୁଁ କେତେ କାନ୍ଦୁଛି? ସେମାନେ ଜାଣିଛନ୍ତି କି? ତାପରେ ଭାଇ ବି କହିଛନ୍ତି, ଯାହା ବି ହେଇଯାଉ ତୁ ତୋର କ'ଣ କହିଲୁ, ସେ ଥିଲାବେଳେ ବି କହିଲେ ସବୁବେଳେ ମୁଁ ତ ସାଥିରେ ଅଛି, ତୁ ବହୁତ ଆଗକୁ ଯିବୁ, ଇଏ ଯିବୁ। ସେଇଥିପାଇଁ ମୁଁ ଆଗକୁ ଯିବାକୁ ଚେଷ୍ଟା କରୁଛି।
ଆପଣ ବହୁତ ଆଗକୁ ଯାଇଛନ୍ତି, ଆପଣ ଭାଇଙ୍କର ଆଶୀର୍ବାଦ ବି ଅଛି। ଗାର୍ଗୀ ମ୍ୟାଡାମ, ଆପଣ ପୁରା ଫ୍ରେଶ ତ ଏବେ? ପୁରା ଫ୍ରେଶ, ପୁରା ଫ୍ରେଶ, ଠିକ ଅଛି। ଆପଣ ୟୁଟ୍ୟୁବର ରୋଜଗାରକୁ ନେଇକିରି ବହୁତ ଚର୍ଚ୍ଚା, ସମସ୍ତେ ଅନୁପ୍ରାଣିତ ହୁଅନ୍ତି ଯେ ଆପଣ ଥରେ କହିଦେଇଥିଲେ ଯେ ଯେତେବେଳେ ଭାଇ ଥିଲା ଆପଣ କୁଆଡେ ୟୁଟ୍ୟୁବରୁ ଲକ୍ଷେ ଦେଢ ଲକ୍ଷ ଟଙ୍କା ରୋଜଗାର କରୁଥିଲେ।
ଆଜ୍ଞା।
କେତେ ସବୁ ରୋଜଗାର କରୁଥିଲେ ଆଉ ପ୍ରଥମ ରୋଜଗାର କେତେ ଥିଲା?
ପ୍ରଥମ ରୋଜଗାର ଯେତେବେଳେ ଭାଇ ଥିଲେ ଆମର ଆସିଥିଲା 5000।
5000। ପ୍ରଥମେ 5000 ଆସିଥିଲା ୟୁଟ୍ୟୁବରୁ, ତାପରେ ସେଇ 5000 କଣ କଲେ ଭାଇ ଭଉଣୀ?
ତାପରେ ସେଇଟା ରଖାଗଲା। ମନ୍ଦିର ଆମେ ଗଲୁ, ପୂଜା କଲୁ, ଭଗବାନଙ୍କୁ ଜଣେଇଲୁ, ସେତିକି ବାସ୍।
ବାସ୍ ସେତିକି। ଆଉ ତାପରେ କେତେ ଟଙ୍କା ମିଳିଲା?
ତାପରେ 10,000, 15,000 ଏମିତି ବଢ଼ି ବଢ଼ିକା ଗଲା।
ବଢି ବଢି ଗଲା। ହାଇଏଷ୍ଟ କେତେ ଟଙ୍କା ପାଇଛନ୍ତି?
ହାଏଷ୍ଟ ତ କ'ଣ କହିବି, ହାଏଷ୍ଟ ପାଇଛି ଆଉ।
ମାନେ ଲକ୍ଷେ ଦେଢ ଲକ୍ଷ ପାଇଛନ୍ତି?
ନା, ଏତେ ବି ନୁହଁ, କମ୍ ଟିକେ। ଆଗରୁ ପାଉଥିଲି।
ଆଗରୁ ଲକ୍ଷେ ଦେଢ ଲକ୍ଷ ପାଉଥିଲେ।
ଏବେ ଟିକେ
କମି ଯାଇଛି। ତଥାପି ଆପଣଙ୍କର ଟଙ୍କାକୁ ଆପଣ ଘର ଖର୍ଚ୍ଚରେ ଲଗାନ୍ତି ନା କଣ କରନ୍ତି?
ଘର ଖର୍ଚ୍ଚରେ ଲଗାଏ।
ହଁ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ଟଙ୍କା ଯୋଗାଡ଼ କରିକି ରଖିଛି ଆଉ ଗୋଟେ କାର କିଣିବି। ସେ ସ୍ୱପ୍ନ ପୂରଣ ହେଲାଣି କି ନାଇଁ?
ସ୍ୱପ୍ନ ତ ପୂରଣ ହେଇନି, ସେଥିପାଇଁ ବି ଟ୍ରାଏ କରୁଛି, ଦେଖିବା। ସେଇଟା ତ ମୋ ଭାଇଙ୍କର ସ୍ୱପ୍ନ।
ଓ, ଭାଇଙ୍କ ସ୍ୱପ୍ନ ଥିଲା କାର କିଣିବେ ବୋଲି।
ସେଇଟା, ହଁ।
ଆପଣ କେତେ ଟଙ୍କା ଯୋଗାଡ଼ କରି ରଖିଲେଣି, କାର କିଣିବେ କି ନାଇଁ?
କାର କିଣିବ କି ନାହିଁ ତ ଫାଇନାଲ ନାହିଁ, ଦେଖିବା ହବ କି ନାହିଁ, ସେଟା ତ କିଛି ନାହିଁ, ଏମିତି କହିଥିଲେ। ୟା ସକ୍ଷମ ଯଦି ହବ ତାହେଲେ କିଣିବୁ, ଆଉ ଯଦି ନହବ ଆଉ କେମିତି କିଣିବୁ?
ହଁ, ଆପଣଙ୍କ ଘରେ ବାପା ମା କଣ କରନ୍ତି?
ବାପା ଘରେ ଅଛନ୍ତି। ବାପାଙ୍କ ଯେହେତୁ ଦେହ ଖରାପ ତ ସିଏ ବି ଜବ୍ କରୁଥିଲେ, ତ ତାଙ୍କ ଦେହ ଖରାପ ହେଲା ଦିନଠୁ ଘରେ ଅଛନ୍ତି। ମାମା ଟିଚର।
ମାମା ଟିଚର। କିନ୍ତୁ ଘରକୁ ଏବେ ଝିଅ ବି ପଇସା ଦଉଛି? ଝିଅ ପଇସା ଦଉଛି ତ?
ହଁ।
ଆପଣ ତଥାପି ମାସକୁ ମାସ ଘରକୁ କେତେ ଟଙ୍କା ଦିଅନ୍ତି ଆପଣଙ୍କ ରୋଜଗାରରୁ?
ମୋ ରୋଜଗାରରୁ ତ ସବୁ ମୁଁ ତ ସେ ପଇସା କଥା ବୁଝୁନି, ସବୁ ବାପା ମାମା ବୁଝୁଛନ୍ତି।
ଓକେ, ଆପଣ କଣ ପ୍ରୋଗ୍ରାମ ଫ୍ରୋଗ୍ରାମ କରିବାକୁ ଯାଉଛନ୍ତି ଏବେ?
ହଁ, Programme, stage programme.
Stage programme. କେତେ ଟଙ୍କା ନିଅନ୍ତି ଆପଣ ଗୋଟେ ଷ୍ଟେଜ ପ୍ରୋଗ୍ରାମକୁ?
ଷ୍ଟେଜ ପ୍ରୋଗ୍ରାମ ବି ବାପା ବୁଝନ୍ତି। ମୁଁ ଆଣେ ତାଙ୍କ ପାଖରୁ 20।
ହଁ, ନା 20,000? 20,000 ଗୋଟେ ଷ୍ଟେଜ ପ୍ରୋଗ୍ରାମ।
20,000, ଯୋଉଟା ଯଦି ଦୂର ହେଲା ଟିକେ ରେଟ୍ ବଢିବ।
ଓକେ, ମାନେ ଏସବୁ କଥା କିଏ ଡିସାଇଡ କରେ? ଆପଣ ନିଜେ ଫୋନ କରନ୍ତି କିଏ ବାପା?
ବାପା ସବୁ କୁହନ୍ତି।
କେବେ ଆପଣଙ୍କ ପାଖକୁ ଫୋନ ଆସିଛି ଯେ ଆପଣ କୁହନ୍ତୁ କେତେ ଟଙ୍କା ନେବେ, କଣ କରିବେ?
ହଁ, ଆସିଛି।
ଆସିଛି। କେମିତି କଥା ହୁଅନ୍ତି ଆପଣ?
ମୁଁ ଆସିଲେ ବାବାଙ୍କୁ ଦେଇଦିଏ।
ବାପାଙ୍କୁ ଦେଇ ଦିଅନ୍ତି, ନିଜେ କଥା ହୁଅନ୍ତିନି? କେବେ କହିଛନ୍ତି କମ ଟଙ୍କା ହେଇଯାଉଛି, ମତେ ଅଧିକା ଟଙ୍କା ଦିଅ ବୋଲି?
ନା ନା, ମୁଁ ବାପାଙ୍କୁ ସବୁ ଦେଇଦିଏ।
ବାପାଙ୍କୁ ଦେଇ ଦିଅନ୍ତି। ବାପା କେବେ ଏମିତି କହିଛନ୍ତି କି ଛୁଆ ବେଳୁ ଯୋଉ ଝିଅ କିଛି କରିପାରିବନି ବୋଲି ଲୋକମାନେ ଭାବୁଥିଲେ, ଆଜି ସେ ଝିଅ ଘର ଚଳଉଛି, ଏମିତି କହନ୍ତି କେବେ?
ନା, ସେମିତି କିଛି ତ ନାହିଁ, କିନ୍ତୁ ବାପା ମା ବହୁତ ଖୁସି ହୁଅନ୍ତି ମତେ ଇଏ କରିବା ପାଇଁ, ବହୁତ ଖୁସି ହୁଅନ୍ତି, ସେମିତି କିଛି କହିନାହାନ୍ତି।
ସେମିତି କିଛି କହିନାହାନ୍ତି। ଆପଣ ଆକ୍ଟିଂ ବଢିଆ କରନ୍ତି।
Thank you.
ଏ ଯୋଉ ଫୋନରେ କଥା ହେଇକିରି ଟିକେ କଥା ହଉଥିଲେ, ଟିକେ ଆମ ଦର୍ଶକଙ୍କୁ ଟିକେ କହିଦଉନାହାନ୍ତି, ଟିକେ ଛୋଟିଆ ଆକ୍ଟିଂ ଟେ କରୁନାହାନ୍ତି।
ହ୍ୟାଲୋ ହ୍ୟାଲୋ ଭାଇ, ତୁ ଆସିଛୁ ନା ନାହିଁ? ତୁ ଆସୁନୁ କାଲି କ'ଣ ତୁ ଜାଣିଛୁ କି ନାହିଁ? ଆରେ କାଲି ହେଉଛି ସବୁଠାରୁ ବଡ଼ ଦିନ, ମାନେ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତୁ କାଲି ଆସେ, ମୁଁ ତୋ ହାତରେ କାଲି ରାକ୍ଷୀ ବାନ୍ଧିବି। ଆସିବୁନି? କାହିଁକି ଆସିବୁନି? କାଲି ପା ହେଉଛି ରାକ୍ଷୀ ପୂର୍ଣ୍ଣିମା, ତୁ ନ ଆସିଲେ କ'ଣ ହବ? ନାଇଁ ନାଇଁ, ମୁଁ କିଛି ଜାଣିନି, ତୁ କାଲି ଯେମିତି ହେଲେ ଆସିବୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଆସିବୁନି? ନା ନା, ମୁଁ କିଛି ଜାଣିନି, ତୁ ଆସିବୁ ମାନେ ଆସିବୁ। ସେତିକି।
ଆରେ ଚମତ୍କାର କରୁଛନ୍ତି ଆପଣ। ୟୁଟ୍ୟୁବରେ ଏସବୁ ଦେଖନ୍ତି ନା କଣ?
ହଁ, ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖି ଶିଖନ୍ତି। ସବୁଦିନ ପ୍ରାକ୍ଟିସ କରନ୍ତି?
ହଁ।
କେତେ ସମୟ ସବୁ ପ୍ରାକ୍ଟିସ କରନ୍ତି?
ସେମିତି କିଛି ନାହିଁ, ଦେଖିଦେଲେ ମୋର ମନେ ବି ରହିଯାଏ।
ଓକେ, ଦେଖିଦେଲେ ମନେ ରହିଯାଏ।
ସେଇଟା ସାଙ୍ଗେ ସାଙ୍ଗେ ଦେଖିଦେଲେ ମନେ ରହିଯାଏ, ଆଉ ଟିକେ ଯଦି ଇଏ ହେଇଯିବ ଭୁଲିଯିବି।
ଭୁଲିଯିବେ। ସ୍କୁଲ ଛୁଆ ବେଳୁ ଯାଇଛନ୍ତି ପୁରା?
ହଁ।
କୋଉ ସ୍କୁଲରେ ଆପଣ ପଢୁଥିଲେ?
ମୁଁ ଆମ ଘର ପାଖ ସ୍କୁଲ ଗୋହିରା।
ଗୋହିରାରେ ପଢୁଥିଲେ।
ଗୋହିରା, ଗୋହିରା ସ୍କୁଲ।
ଆପଣ ଆପଣ ସାଙ୍ଗସାଥି ଏବେ ଅଛନ୍ତି କି ନାଇଁ?
ହାଇସ୍କୁଲ। ନା।
ନାହାନ୍ତି କି? କାହିଁକି?
ସାଙ୍ଗ କେହି ନାହାନ୍ତି।
କେହି ନା? ସ୍କୁଲରେ କେହି ସାଙ୍ଗ ହଉନଥିଲେ ଆପଣ ସହିତ?
ନା।
କାହିଁକି?
ସାଙ୍ଗ ଯିଏ ହଉଥିଲେ ସେମାନେ ଯେତେବେଳେ ମୁଁ ଯେତେବେଳେ ମୁଁ ଏ ଭିଡ଼ିଓ ଫିଡ଼ିଓ କରୁନଥିଲି, ସେତେବେଳେ ମୋ ସାଙ୍ଗ ହଉଥିଲେ। ଯେତେବେଳେ ମୁଁ ଆଗକୁ ଏମିତି ଗଲି, ସବୁ ଆଉ କେହି ସାଙ୍ଗ ହେଲେନି। ଏଇଟା କିନ୍ତୁ ସତ କଥା।
ମାନେ ଈର୍ଷା କଲେ? ଆପଣ ସାଙ୍ଗମାନେ ଈର୍ଷା ହେଇକି ଆପଣଙ୍କ ସହିତ କଥା ହଉନାହାନ୍ତି?
ହୁଁ, ଏଇଟା କିନ୍ତୁ ସତ କଥା।
ଓହୋ।
ଏବେ ବି।
ଏବେ ବି?
ହୁଁ।
+2 ରେ ବି କଲେଜ ଯାଉଛନ୍ତି କି ନାଇଁ?
ହଁ, କଲେଜ ଯାଉଛି। ଆଉ ସବୁବେଳେ ତ ଯାଇ ହଉନି, ବେଳେ ବେଳେ ଯାଉଛି ଆଉ।
କଣ ଆପଣ ଛୋଟବେଳୁ କଣ ପଢିବାକୁ ଭଲ ଲାଗେ? କୋଉ ପାଠ ଭଲ ଲାଗେ?
ମୋର ତ ପାଠ ଏତେ ଇଣ୍ଟରେଷ୍ଟ ନାହିଁ, ତ ମତେ ତ ପାଠ ଏତେ ଇଣ୍ଟରେଷ୍ଟ ନାହିଁ। ତଥାପି ମୁଁ ପଢ଼େ, ଓଡ଼ିଆ ଏମିତି ଯାହା ଯାହା ବି ହୁଏ ପଢ଼େ ଆଉ।
ପଢିଛନ୍ତି। ତଥାପି ମାନେ ସବୁଥିରେ ପାସ୍ କରି କରି ଯାଇଛନ୍ତି?
ଯାଇଛି।
ଯାଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଭଲରେ ଦେଇପାରିଲେ?
ହୁଁ।
ମ୍ୟାଟ୍ରିକରେ ଠିକ ଠାକ ମାର୍କ ପଳେଇ ଆସିଲା। +2 ଏବେ କୋଉଠି ପଢୁଛନ୍ତି?
ଆନନ୍ଦପୁର।
ଆନନ୍ଦପୁରରେ। କୁଆଡେ ଆପଣଙ୍କ କଲେଜରେ ଏଇ ଚର୍ଚ୍ଚା ହେଲା ଯେ ଗାର୍ଗୀ ଆମ କଲେଜକୁ ଆସୁଛି ବୋଲି ସମସ୍ତେ କୁଆଡେ ଖୁସି ହେଇଗଲେ?
ହଁ, ସେମିତି ମୁଁ ଯେତେବେଳେ ଫାଷ୍ଟ କଲେଜକୁ ଗଲି, କଲେଜକୁ ଗଲା ପରେ ସେଇଠି ବହୁତ ଖୁସି ହେଇଗଲେ ସମସ୍ତେ, ଫଟୋ ଉଠେଇଲେ। ଆଉ ସେମାନେ କ'ଣ ପଢ଼ିବେ ସବୁ ତ ମାନେ ସମସ୍ତେ ପଳେଇ ଆସିଲେ ମୋ ପାଖକୁ, ଫଟୋ ସମସ୍ତେ ଉଠେଇଲେ। ସେମାନଙ୍କ ସହିତ ବି ଫଟୋ ଦେଲି, ଉଠେଇଲି, ବହୁତ ଖୁସି ହେଇଗଲେ, ଯାହା ହଉ ଗାର୍ଗୀ ଆମ ସ୍କୁଲରେ ପଢ଼ୁଛନ୍ତି, ଏମିତି ବହୁତ ଖୁସି ହେଇଗଲେ।
ବହୁତ ଖୁସି ହେଇଗଲେ। ସ୍କୁଲ ସାଙ୍ଗମାନେ ଯୋଉମାନେ ଆପଣଙ୍କୁ ଈର୍ଷା କରିକି କଥା ହଉନାହାନ୍ତି, ଆଜି ନ୍ୟୁଜ ମାଧ୍ୟମରେ କଣ କହୁନାହାନ୍ତି ସାଙ୍ଗମାନଙ୍କୁ?
କିଛି କହିବିନି।
ସାଙ୍ଗ ହବାକୁ କହିବେନି?
ନା।
ସାଙ୍ଗ ନହେଲେ ଚଳିବ? ତଥାପି ଗୋଟେ କଣ ବାର୍ତ୍ତା ଦଉନାହାନ୍ତି ଯୋଉମାନେ ଆପଣଙ୍କ ସହିତ ସାଙ୍ଗ ହଉନାହାନ୍ତି ଈର୍ଷା କରିକି?
ତ ସେମାନେ ନ ହୁଅନ୍ତୁ, କିଛି କଥା ନାହିଁ। ଯଦି ସେମାନେ ଯୋଉଥିପାଇଁ ଈର୍ଷା କରୁଥିଲେ, ତାଙ୍କେ ତ ସଫଳ ହେଲେନି ନା, ତାଙ୍କେ ତ ସଫଳ ହେଲେନି ନା ମତେ।
କଣ ପାଇଁ ଈର୍ଷା କରୁଥିଲେ ଆପଣ? ଖାଲିଟାରେ ସଫଳ ହେଲେନି। କୋଉ ସାଙ୍ଗ ଗୋଟେ ଭଲ ସାଙ୍ଗ ଥିଲା ଆପଣଙ୍କୁ ଲାଗେ ଯେ ସିଏ ମିଶୁଥିଲା ଆଉ ମିଶିଲାନି ବୋଲି ଦୁଃଖ ଲାଗୁଛି, କିଏ ଅଛି?
ସେମିତି କିଛି ନାହିଁ।
ସେମିତି କିଏ ନାହାନ୍ତି?
ନା।
ଆଉ କିନ୍ତୁ ଲାଗେ କି ନାଇଁ ଯେ ସବୁ ସାଙ୍ଗ ଘରକୁ ଆସନ୍ତୁ, ମଜା କରନ୍ତୁ, ଲାଗେନି କେବେ?
ନା, ସାଙ୍ଗ କହିଲେ ଚଳେ, ସ୍କୁଲ ସାଙ୍ଗ ଖାଲି କଥା ହୁଅନ୍ତିନି। ଆହୁରି ମୋର ବହୁତ ସାଙ୍ଗ ଥାଆନ୍ତି, ମାନେ ଡ୍ୟାନ୍ସ କ୍ଲାସରେ ସାଙ୍ଗ, ସୁଟିଂ ସେଟ୍ରେ ସାଙ୍ଗ, ଏମାନେ ସବୁ ବହୁତ ଭଲ।
ବହୁତ ଭଲ। ହଁ, ଆପଣଙ୍କର ଖାଇବା ଭିଡିଓ ଭାରି ଭାଇରାଲ। ଆପଣ ଖାଲି ମାନେ ଖାଇବା ଚିକେନ, ମାଛ, ପଖାଳ ଖାଉଥାନ୍ତି। ଏ ଖାଇବା ଭିଡିଓ କେବେଠୁ କଲେ ଆପଣ?
ଖାଇବା ଭିଡ଼ିଓ ମୁଁ ଫାଷ୍ଟରୁ ହିଁ କରି ଆସିଛି। ଯେବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେବେଠୁ ମୁଁ ଯାହା ବି କୌଣସି ଖାଏ ଆଉ କରେ ଏବେ ବି।
ହଁ, କଣ ପାଇଁ ଭାବିଲେ ଯେ ଖାଇବା ଭିଡିଓ କରିବି ଆଉ ଏତେ ଭିଡିଓ ଭ୍ୟୁଜ ଆସିବ?
ଭ୍ୟୁଜ୍ ମୁଁ ତ ଜାଣିଥିଲି କି ଏତେ ଭ୍ୟୁଜ୍ ଆସିବ ବୋଲି। ତାପରେ ମୁଁ ଯେତେବେଳେ କଲି ଖାଇବା ଭିଡ଼ିଓ, ଭଲ କଲା ଯେହେତୁ, ଖୁସି ଲାଗିଲା, ସେଇଦିନଠୁ କରୁଛି। ଆଉ ଲୋକମାନେ ଭାବୁଥିବେ ମୁଁ ଏତେ ଏତେ ଖାଉଛି, କିନ୍ତୁ
ହଁ, ଲୋକ ଭାବନ୍ତି ଯେ ସେ କଣ ସତରେ ଏତେ ଏତେ ଖାଇ ଦଉଛନ୍ତି?
ନା, ଜମା ନାହିଁ।
ଦେଖାନ୍ତି ଖାଲି ଏତେ, ଖାଆନ୍ତି କମ। କେତେ ଖାଆନ୍ତି ଆପଣ?
ମାନେ ମୁଁ ଯେତିକି ଭିଡ଼ିଓରେ ଖାଇଥିବି ବାସ୍ ସେତିକି, ସତ କଥା ଏଇଟା।
ଓ, ଲୋକ କିନ୍ତୁ କହୁଛନ୍ତି ଏ ପୁଳାଏ ଖାଇଯାଉଛି।
ହଁ, ବହୁତ ବହୁତ ଗୁଡେ ଆଇଟମ ଦେଖି ଦଉଛନ୍ତି ନା, ସେ ଭାବି ଦଉଛନ୍ତି, କିନ୍ତୁ ନା, ମୁଁ ଏତେ ଖାଏନି।
ଲୋକଙ୍କୁ କହିଦିଅନ୍ତୁ ମୁଁ କମ ଖାଏ ବୋଲି।
ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଏତେ ସବୁ ଆଇଟମ କରେ, ଆଉ ମତେ ସାହାଯ୍ୟ କରନ୍ତି ମୋ ମାମା।
ଆପଣ ନିଜେ ରାନ୍ଧନ୍ତି?
ନା, ମୋ ମାମା ରାନ୍ଧନ୍ତି। ଯୋଉଟା ମତେ ଭଲ ଲାଗିଲା କରିବା ପାଇଁ, ମୁଁ ସେଇଟା କରେ।
କଣ ଭଲ ଲାଗେ ଆପଣଙ୍କୁ କରିବାକୁ?
ମତେ ଚିକେନ ଭଲ ଲାଗେ କରିବାକୁ।
ଚିକେନ ନିଜେ ରୋଷେଇ କରି ଜାଣିଛନ୍ତି?
ହଁ।
ଆପଣ କେମିତି ରୋଷେଇ କରନ୍ତି?
ଚିକେନଟା ମସଲା ଦେଇକି।
ହଁ, ମସଲା ଦେଇକି। ଆଉ କଣ କଣ ସବୁ ରୋଷେଇ ଶିଖିଛନ୍ତି ଗାର୍ଗୀ?
ସେମିତି ନର୍ମାଲ ଭଜା ଫଜା ଏମିତି ନର୍ମାଲ।
ନର୍ମାଲ। ଆପଣ ମାନେ କେମିତି, ମାନେ ତଳେ ବସିକି ରୋଷେଇ କରନ୍ତି ନା ହାତ ପାଏ, କେମିତି କଣ ରୋଷେଇ କରନ୍ତି?
ଉପରେ ଆମର ଅଛି, ସେଇଠି ମୁଁ ବସିକି
ରୋଷେଇ କରନ୍ତି। ଆମକୁ କେବେ ରୋଷେଇ କରି ଖୁଆଇବେ କି ନାଇଁ?
ନିହାତି।
ନିହାତି। ମୁଁ ଚିକେନ ଖାଇବି।
ନିହାତି। ଆପଣ ଚାଲନ୍ତୁ ଆମ ଘରକୁ, ନିହାତି ମୁଁ କରିକି ଦେବି, ଆପଣ ଖାଇବେ।
ହଁ, ଆଉ ଭିଡିଓ କରିବା।
ହଁ।
ନାଇଁ କି? ଏ ଯୋଉ ଖାଇବା ବେଳେ ଆପଣ ଭିଡିଓ କରନ୍ତି, ସେ କଥା ଗୁଡାକ ଏତେ କମ୍ୟୁନିକେଟିଭ ଥାଏ, ଲୋକମାନେ ବହୁତ ଭଲ ପାଆନ୍ତି। ଆପଣ ଖାଉଥିବେ ଆଉ କହୁଥିବେ, ସେମିତି କିଛି ଗୋଟେ ଛୋଟ ଆକ୍ଟ କରିକି ଦେଖେଇ ପାରିବେ ଯେ ଗାର୍ଗୀ ଏତେ ନ୍ୟାଚୁରାଲ କେମିତି କହିପାରନ୍ତି? ଭାବନ୍ତୁ ଆପଣଙ୍କ ପାଖରେ ପଖାଳ ଅଛି ଆଉ ଆଳୁ ଟମାଟୋ ଚକଟା ଅଛି, ଆଉ ତାକୁ ଆପଣ ଭିଡିଓରେ କହୁଛନ୍ତି, କେମିତି କହିବେ ଗାର୍ଗୀ?
ହାଇ ଫ୍ରେଣ୍ଡ, ତ ଦେଖିପାରୁଥିବେ ମୁଁ ଆଜି ଏତେ ସାରା ଆଇଟମ୍, ଏତେ ସାରା ତ ଆଇଟମ୍ ନୁହଁ, ଆଜି ମୋ ପାଖରେ ପଖାଳ ଭାତ, ତା ସହିତ ଆମର ସ୍ପେଶାଲ ଦଳା, ତ ଆପଣମାନେ ଜାଣିଛନ୍ତି ମୋର ତ ଫେଭରେଟ୍ ପଖାଳ ଭାତକୁ ଦଳା। ଦଳା ତ ମୋର ବହୁତ ପସନ୍ଦ, ଆଉ ତା ସହିତ ଆମର ଅଛି ଟିକେ ପିଆଜ। ତ ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ କହିବି। ଖାଇସାରିଲା ବଢ଼ିଆ ହେଇଛି, ବହୁତ ବଢ଼ିଆ। ଦଳା ତ ଆପଣମାନେ ଜାଣିଛନ୍ତି ମୋର ଫେଭରେଟ୍, ଆଉ ପିଆଜ ଟିକେ ଖାଇଦେବା ଆଉ।
ଓକେ, ଆପଣ ଡ୍ରିମ୍ କ'ଣ, ସ୍ୱପ୍ନ କ'ଣ, ବଡ଼ ହେଇକି କ'ଣ ହେବେ ଆପଣ?
ମୋର ସେମିତି କିଛି ଡ୍ରିମ୍ ନାହିଁ, ମୋର ବାସ୍ ଖାଲି ଏତିକି ଅଛି, ମୋ ମାମା ବାପାଙ୍କର ବି ସେଇଟା ସ୍ୱପ୍ନ, ମୋତେ ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ, ମାନେ ମୁଁ ସିରିଏଲ୍, ଫିଲ୍ମ ଏଇଟାରେ କରିବା ପାଇଁ ମୁଁ ବହୁତ ଇଚ୍ଛା ମୋର।
ବହୁତ ଇଚ୍ଛା।
ହଁ।
ଆପଣ ବହୁତ ସିନେମା ଆଉ ସିରିଏଲ ମିଳିବ, ମୁଁ ଏଇଠି କହୁଛି ଆପଣଙ୍କୁ, ଗୋଟେ ସିନେମା କଲେ ଆପଣଙ୍କୁ ଆହୁରି ସିନେମା ସିରିଏଲ ମିଳିବ। ଆପଣ ଆକ୍ଟିଂ କରିବେ ବହୁତ?
ନିହାତି।
କରିବେ। ଆଉ କିଛି ଇଚ୍ଛା ନାହିଁ ଆପଣଙ୍କର, ସେତିକି ଇଚ୍ଛା?
ଇଚ୍ଛା, ହଁ।
ଗାର୍ଗୀ, ଆପଣ ବାହା ହେବେ କି ନାହିଁ?
ସେଟା ମୁଁ କହିପାରିବିନି।
ତଥାପି ଇଚ୍ଛା ଅଛି କି ନାହିଁ ମୁଁ ବାହା ହେବି? ଇଚ୍ଛା ନାହିଁ?
ଇଚ୍ଛା ନାହିଁ।
କିଏ ଯଦି ଗୋଟେ ସ୍ୱପ୍ନର ମଣିଷ ଆସେ ଆଉ କୁହେ ବାହା ହେବି ବୋଲି?
ନା, ମାମା ବାପାଙ୍କ ପାଖରେ ରହିବି।
ଜୀବନ ଯାକ ମା ବାପାଙ୍କ ପାଖରେ ରହିବେ?
ହଁ।
ରହିବେ? କାହିଁ ବୋହୂ ହେଇଯିବେନି? କେତେ ବୋହୂର ଆକ୍ଟିଂ କରୁଛନ୍ତି।
ନା, ମାମା ବାପାଙ୍କ, ମାମାଙ୍କ ବିନା ମୁଁ ରହିପାରିବିନି।
ରହିପାରିବେନି, ସବୁବେଳେ ମା ବାପାଙ୍କ ପାଖରେ ରହିବେ। ମା ଆଉ ବାପାଙ୍କ ବିଷୟରେ କଣ କହିବେ? ମାଙ୍କ ବିଷୟରେ ଗୋଟେ ଲାଇନ, କେତେ ସାହାଯ୍ୟ କରନ୍ତି ମା ଆପଣଙ୍କୁ?
ମୋ ମାମା ବହୁତ ସାହାଯ୍ୟ କରନ୍ତି ସବୁ କାମରେ, ମେକଅପ୍ରେ ମୋତେ, କଷ୍ଟ୍ୟୁମ୍ରେ ସାହାଯ୍ୟ କରନ୍ତି। ଆଉ ମୁଁ ଡ୍ୟାନ୍ସ କରୁଥିବି, ମୋର ଭୁଲ ହେଲେ କହିବେ ଏଇ ଷ୍ଟେପ୍ଟା ଭଲ ହେଲାନି, ଧର ଗୋଟେ ଡାଇଲଗ୍ ଭିଡ଼ିଓ କି କ'ଣ ଭିଡ଼ିଓ ହେଲା, ତୁ ଏଇଟା ଟିକେ କହିଥିଲେ ଭଲ ହେଇଥାନ୍ତା, ମେକଅପ୍ରେ ଏଇଟା ଟିକେ ଲଗେଇଥିଲେ ଭଲ ହେଇଥାନ୍ତା, ଏଇଟା ଅଧିକ ହେଇଗଲା, ଏମିତି ବହୁତ ହେଲ୍ପ କରନ୍ତି। ଶାଢ଼ୀ ପିନ୍ଧେଇ ଦିଅନ୍ତି, ସବୁ କରନ୍ତି। ଆଉ ବେଳେବେଳେ ମୁଁ ବି ନିଜେ ଶାଢ଼ୀ ପିନ୍ଧେ।
ଓକେ, ନିଜେ ନିଜେ ଶାଢୀ ପିନ୍ଧନ୍ତି। ଆଉ ବାପା ଆପଣଙ୍କୁ କେମିତି ସାହାଯ୍ୟ କରନ୍ତି?
ବାବା ଏବେ ମୋର ଭିଡ଼ିଓ କରିଦଉଛନ୍ତି ଆଉ। ଖାଇବା ହଁ, ଖାଇବା ଭିଡ଼ିଓ, ସବୁ ଭିଡ଼ିଓ ବାବା ହିଁ କରିଛନ୍ତି।
ଭିଡ଼ିଓ କରିଦଉଛନ୍ତି ବାପା? ଓକେ, ଭିଡିଓଜରେ ଯେତେବେଳେ ବହୁତ ଭ୍ୟୁଜ ଆସେ, ଟଙ୍କା ଆସେ, ଆପଣଙ୍କ ବାପା ଆପଣଙ୍କୁ କଣ କୁହନ୍ତି?
ଖୁସି ହେଇଯାଆନ୍ତି।
ଖୁସି ହେଇଯାଆନ୍ତି? ଆଉ ମାନେ କିଛି କହନ୍ତି, ଝିଅ ତୁ ଏତେ ଟଙ୍କା ରୋଜଗାର କଲୁ ବୋଲି କହନ୍ତି?
ବାପା ତ ବହୁତ ଖୁସି ହେଇଯାଆନ୍ତି, ମୋ ମନ ଇଚ୍ଛା ସବୁ ଆଣନ୍ତି।
ମନ ଇଚ୍ଛା ସବୁ ଆଣନ୍ତି। ଆପଣଙ୍କୁ କଣ ଖାଇବା ପାଇଁ ଭଲ ଲାଗେ, କଣ କରିବା ପାଇଁ ଭଲ ଲାଗେ?
ମତେ ଖାଇବା ପାଇଁ ବହୁତ ପସନ୍ଦ ତ ଚିକେନ, କିନ୍ତୁ ଚିକେନ ମୋର ପସନ୍ଦ, ମାତ୍ର ଖାଇବି 2 ପିସ୍।
ମାତ୍ର 2 ପିସ୍ ଖାଇବେ।
ବାସ୍।
ଆଉ କଣ ପସନ୍ଦ?
ଆଉ ବିରିୟାନୀ, ଆଉ ଚଟପଟା ଜିନିଷ, ଏଇଟା ସବୁ ଭଲ ଭଲ ଆଇଟମ୍, ଏଇଟା ବହୁତ ପସନ୍ଦ।
ବହୁତ ପସନ୍ଦ। ଆପଣ ନ୍ୟୁଜ ଦେଖନ୍ତି କି ନାଇଁ?
ହଁ।
ନ୍ୟୁଜରେ କଣ ଦେଖନ୍ତି?
ଯୋଉଟା ଭଲ ଲାଗେ ଦେଖେ, ଯୋଉଟା ଭଲ ଲାଗେନି ଦେଖେନି।
କଣ ଭଲ ଲାଗେନି ନ୍ୟୁଜରେ ଗାର୍ଗୀ? ଆପଣଙ୍କୁ କଣ ଭଲ ଲାଗେ ଆମେ ଟିକେ ଜାଣିବୁ, ଆମେ ନ୍ୟୁଜ କରୁଛୁ, ଦେଖିବୁ ଗାର୍ଗୀଙ୍କୁ କଣ ଭଲ ଲାଗେ। କଣ ଭଲ ଲାଗେନି ନ୍ୟୁଜରେ?
ଭଲ ଲାଗେନି ଯୋଉ ବାତ୍ୟା ଫାତ୍ୟା ଭିଡ଼ିଓ ଗୁଡ଼ା ଆସେ, ଦେଖିଦେବ।
ଏ ବାତ୍ୟା ବି ବାତ୍ୟା ଷ୍ଟୋରି ଦେଲେ ଭଲ ଲାଗେନି?
ଏଇଠି ତାଙ୍କ ଘର ଭାଙ୍ଗିଗଲା, ଏ ସିଏ।
ଏ ଘର ଭଙ୍ଗା ଷ୍ଟୋରି ଆପଣଙ୍କୁ ଭଲ ଲାଗେନି?
ନା।
ଭଲ ଲାଗେନି? ରାଗ ଲାଗେ?
ଦେଖେନି, ହଁ।
ମୋର କୋଉ ଷ୍ଟୋରି ଆପଣଙ୍କୁ ଭଲ ଲାଗେନି କହିବେ ଯେ ମାନସ ଭାଇ, ଆପଣ ଏ ଷ୍ଟୋରି ମତେ ଭଲ ଲାଗିଲାନି?
କୋଉ ଷ୍ଟୋରି ତ ଭଲ ଲାଗିଲାନି କହିପାରିବି, ସବୁ ଷ୍ଟୋରି ଭଲ ଲାଗେ।
ଭଲ ଲାଗେ, କିନ୍ତୁ ବାତ୍ୟା ଆସିଲେ ଭଲ ଲାଗେନି?
କରୋନା ଆସିଲା, ବାତ୍ୟା ଆସିଲା।
ମାନେ ଟିଭି ମିଛ କହୁଛି ଭଳିଆ ଲାଗେ।
ହଁ।
ଗାର୍ଗୀ, ଯଦି ଆପଣ ନ୍ୟୁଜ ପଢିବା ପାଇଁ କୁହାଯାଏ, ହଁ, କୁହାଯାଏ ଯେ ବାତ୍ୟା ଆସୁଛି, କିମ୍ବା ଆପଣଙ୍କୁ କୁହାଯାଏ ଯେ ଆଜି ଗାର୍ଗୀ ଆସୁଛନ୍ତି ଏଇ ମଞ୍ଚ ଉପରକୁ, ଆପଣ ନ୍ୟୁଜ କେମିତି ପଢିବେ ଆକ୍ଟିଂ କରିକି?
ମୁଁ?
ଗୋଟେ ପଢନ୍ତୁ ନ୍ୟୁଜ।
ନ୍ୟୁଜ ମୁଁ କେମିତି କଣ କରିବି, ମାନେ ବୁଝିପାରିଲି।
ଆପଣ ନ୍ୟୁଜ ତ ଦେଖୁଥିବେ, ତାର ଆକ୍ଟିଂ କରନ୍ତୁ। ଜଣେ ଭାବନ୍ତୁ ଆପଣ ନ୍ୟୁଜ ଆଙ୍କର ହେଇଯାଆନ୍ତୁ ଆଉ ଗୋଟେ ନ୍ୟୁଜ ପଢନ୍ତୁ।
ନ୍ୟୁଜ ଆପଣଙ୍କ ଭଳିଆ?
ହଁ।
ନ୍ୟୁଜରେ ମତେ କିଛି ଆସେନି।
ହଁ, 4 ଲାଇନ ମୁଁ କହୁଛି ଯେ ଆସନ୍ତୁ ଶୁଣିବା ଆଜିର ଖବର। ପ୍ରଥମ ଖବର ହେଉଛି ଗାର୍ଗୀ ନ୍ୟୁଜ 18 ଓଡ଼ିଆକୁ ଆସିଛନ୍ତି ଆଉ ଗାର୍ଗୀଙ୍କ ସହିତ ସମସ୍ତେ ଫଟୋ ଉଠେଇଲେ। ଏତିକି ନ୍ୟୁଜ ଷ୍ଟାଇଲରେ କୁହନ୍ତୁ।
ତ ଆଜିର
ମୁଖ୍ୟ ସମାଚାର।
ତ ଆଜିର ମୁଖ୍ୟ ସମାଚାର, ତ ଆଜି ଆସିଛନ୍ତି ଆମ
ଆମ ପ୍ରିୟ ସୁଇଟ୍ ଗାର୍ଗୀ।
ଆମ ପ୍ରିୟ ତ ଆଜିର ମୁଖ୍ୟ ଖବର, ଆଜି ଆମ ପାଖକୁ ଆସିଛନ୍ତି ଆମ ସୁଇଟ୍ ଗାର୍ଗୀ। ମୁଁ ନାଁ ନିଜେ ନେଉଛି।
ଗାର୍ଗୀ, ଯେତେବେଳେ ଭିଡିଓ କଥା ଆସେ, କିଛି ଭାବିଛନ୍ତି ବଡ କ୍ୟାମେରାରେ କରିବେ କି କଣ, ନିଜ ପାଇଁ କିଛି ଆହୁରି ଏମିତି ଭିଡିଓ କରିବେ ଯୋଉ ଭିଡିଓରେ ବହୁତ ଭଲ ଭ୍ୟୁଜ ଆସିବ ଆଉ ବେଶୀ ପଇସା ରୋଜଗାର, କିଛି ପ୍ଲାନିଂ କରିଛନ୍ତି?
ନା।
କିଛି କରିନା?
ସେଇଟାରେ କରିଛି, କରୁଛି ଆଉ।
ସେଇଟାରେ କରୁଛନ୍ତି। ଆପଣଙ୍କୁ କଣ ସବୁ ପୁରସ୍କାର ମିଳିଛି? ଆପଣଙ୍କୁ ତ ଗୁଡାଏ ପ୍ରାଇଜ ମିଳିଥିବ, କଣ ସବୁ ମିଳିଛି?
ହଁ। ମତେ ଟ୍ରଫି ମିଳେ ଆଉ
କୋଉଠି କୋଉଠି ସବୁ ମିଳିଛି?
ମାନପତ୍ର। ଏଟା ତ ବହୁତ ଜାଗାରେ ଅଛି, ଏତେ ଜାଗା ଯେ ମାନେ ମନରେ ବି ନାହିଁ ମୋର। ବହୁତ ବହୁତ ଜାଗା ଆମ ଏରିଆରେ, ଆମ ପାଖ ଏରିଆରେ ବି କହୁଛି, ଆମ ଆନନ୍ଦପୁରରେ ବି ହୁଏ, ଘସିପୁରାରେ ବି ହୁଏ, ଆଉ ସେ ପାଖରେ ହୁଏ ଛେନାପଦି ପେନାପଦି, ଏସବୁ ହେଲେ ଦିଅନ୍ତି, ସବୁ ପ୍ରୋଗ୍ରାମରେ ଦିଅନ୍ତି, ମାନପତ୍ର ସବୁ ଦିଅନ୍ତି, ଟ୍ରଫି ସବୁ ଦିଅନ୍ତି।
ସବୁ ଦିଅନ୍ତି। ଗାର୍ଗୀ, ଆଉ ଯେତେବେଳେ ଆପଣଙ୍କର କଥା ଆସେ, କିଛି ନେତା ମନ୍ତ୍ରୀ ଆପଣଙ୍କୁ କିଛି ଦେଇଛନ୍ତି କି ନାଇଁ?
ଆଜ୍ଞା।
ଦେଇନାହାନ୍ତି? ଆପଣଙ୍କୁ କୋଉ ଆକ୍ଟର ଭଲ ଲାଗନ୍ତି?
ମତେ?
କୋଉ ହିରୋ ଭଲ ଲାଗନ୍ତି ଓଡିଆର?
ମତେ ସେମିତି କହିଲେ ସମସ୍ତେ ଭଲ ଲାଗନ୍ତି, ସମସ୍ତେ ବହୁତ ଭଲ କରନ୍ତି।
ତଥାପି ସବୁଠୁ ଅଧିକା କାହା ସହିତ ଇଚ୍ଛା ଅଛି ଯେ ଏଇ ହିରୋ ସହିତ ମୁଁ ଟିକେ କାମ କରିବି?
ସେମିତି ମୋର ଇଚ୍ଛା ନାହିଁ, ଯାହା ସହିତ ମିଳିବ ତା ସହିତ କରିବି।
ତା ସହିତ କରିବେ।
ହଁ।
ତଥାପି ଓଡିଆ ହିରୋ ମାନଙ୍କ ଭିତରୁ ଅନୁଭବ ଅଛନ୍ତି, ଅରିନ୍ଦମ ଅଛନ୍ତି, ବାବୁସାନ ଅଛନ୍ତି, ସବ୍ୟସାଚୀ ଅଛନ୍ତି, କିଏ ବହୁତ ଭଲ ଲାଗନ୍ତି ଆପଣଙ୍କୁ?
ମତେ ବହୁତ ପସନ୍ଦ ତ ସମସ୍ତେ, କିନ୍ତୁ ଯଦି କହିବି ମତେ 2 ଜଣ ବହୁତ ପସନ୍ଦ।
ହଁ, କିଏ କିଏ ଗାର୍ଗୀ?
ମତେ ବହୁତ ପସନ୍ଦ ହଉଛନ୍ତି ଅନୁଭବ ଭାଇ ଆଉ ହଉଛି ଜ୍ୟୋତି ଭାଇ।
ଜ୍ୟୋତି ଭାଇ। ଆଉ ହିରୋଇନ ମାନଙ୍କ ଭିତରୁ କିଏ ପସନ୍ଦ?
ମତେ ହିରୋଇନ ମାନଙ୍କ ଭିତରୁ ପସନ୍ଦ ହଉଛି ଏଲିନା ମ୍ୟାମ୍।
ଏଲିନା ମ୍ୟାମ ବହୁତ ପସନ୍ଦ। ଆଉ ଏଲିନା ମ୍ୟାମଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି?
ହୁଁ, ଇଚ୍ଛା ଅଛି।
ଜ୍ୟୋତିଙ୍କ ସହିତ କାମ କରିଛନ୍ତି ଆପଣ?
ହଁ।
ହଁ, ଜ୍ୟୋତି ଆପଣଙ୍କ ବିଷୟରେ କଣ କହିବେ, ଟିକେ କଥା ହେଇଯିବା ଆମେ?
ହଁ। ହଁ, ନିହାତି।
ଜ୍ୟୋତିଙ୍କ ସହିତ ଆପଣ କାମ ବି କରିଛନ୍ତି, ଦେଖିବା ଆଜି ଜ୍ୟୋତି ଆପଣଙ୍କ ବିଷୟରେ କଣ କହୁଛନ୍ତି, ନାଇଁ କି?
ଆଜ୍ଞା। ହଁ।
ଜ୍ୟୋତି ଯଦି ଫୋନ।
ମାନସ ନମସ୍କାର।
ନମସ୍କାର ଜ୍ୟୋତି। ଜ୍ୟୋତି, ଲାଇଭରେ ଅଛ ତମେ? ହଁ,
ଆଚ୍ଛା, ମୁଁ
ଗାର୍ଗୀ ଅଛନ୍ତି ମୋର ଗେଷ୍ଟ। ଗାର୍ଗୀଙ୍କ ବିଷୟରେ ଦି ଚାରି ଲାଇନ କହିଦିଅ। ମୋଟର ସାଇକେଲକୁ ପ୍ରମୋଟ କରୁଛନ୍ତି ଗାର୍ଗୀ।
ଆଜ୍ଞା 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 ଆଜ୍ଞା।
କୁହ ଦି ଲାଇନ ଗାର୍ଗୀଙ୍କ ବିଷୟରେ କଣ।
ନା, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଗାର୍ଗୀ ମାନେ ବହୁତ ବଢିଆ କରିଛନ୍ତି କ୍ୟାରେକ୍ଟର। ଏଇଟା ବୋଧେ ମୁଁ ଯେତିକି ଜାଣିଥିବାରୁ ଏଇଟା ତାଙ୍କର ପ୍ରଥମ ସିନେମା ବୋଧେ ବଡ ପର୍ଦ୍ଦାରେ।
ହଁ ହଁ,
ବହୁତ ବଢିଆ କରିଛନ୍ତି। ଆଉ ଯେତିକି ସିନ୍ କରିଛନ୍ତି ମତେ ଲାଗୁଛି ଫ୍ୟୁଚର ବହୁତ ଅଛି ତାଙ୍କର ଅଲିଉଡ ଇଣ୍ଡଷ୍ଟ୍ରିରେ। ମୋ ହିରୋଇନ ଭଳିଆ ଲାଗୁଛନ୍ତି ସେ ସିନେମାରେ।
ମାନେ ଓହୋ, ଜ୍ୟୋତିଙ୍କ ହିରୋଇନ ଭଳିଆ ଲାଗୁଛନ୍ତି ଗାର୍ଗୀ। ଗାର୍ଗୀ ତଥାପି କେମିତି ଆକ୍ଟିଂ କଲେ ଜ୍ୟୋତି? ବଢିଆ ଆକ୍ଟିଂ।
ବହୁତ ବଢିଆ ଆକ୍ଟିଂ କଲେ, ବହୁତ ବଢିଆ ଆକ୍ଟିଂ କଲେ। ଲାଗୁନଥିଲା କି ସେ ଫାର୍ଷ୍ଟ ଟାଇମ କରୁଛନ୍ତି। ବହୁତ ମ୍ୟାଚୁର୍ଡ ଆକ୍ଟିଂ କରିଛନ୍ତି।
ମୁଁ ପଚାରିଲି ଯେତେବେଳେ, ମୁଁ ଯେତେବେଳେ ଗାର୍ଗୀଙ୍କୁ ପଚାରିଲି ଯେ ଆପଣ କଣ କରିଛନ୍ତି, ଗାର୍ଗୀ ଓଲଟେଇ ଦେଲେ, କହିଲେ ଯେ ଆପଣଙ୍କୁ ସରପ୍ରାଇଜ ଅଛି, ଆପଣଙ୍କୁ ଯିବାକୁ ପଡିବ ସିନେମା ଦେଖିବା।
ହଁ, ସେ ମୋ ହିରୋଇନ ହେଇଛନ୍ତି। ଆପଣ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ ସେ କେତେ ବଢିଆ କରିଛନ୍ତି। ଆଉ ଯୌତୁକ ଦିଆ ନିଆ ଉପରେ ବହୁତ ବଢିଆ ବାର୍ତ୍ତା କହିଛନ୍ତି।
ବଢିଆ କରିଛନ୍ତି ନାଇଁ? ହଁ, ଗୋଟେ ଲାଇନ ଗୋଟେ ଆପଣ ହିରୋଇନକୁ ଗୋଟେ କଣ କହିକିରି କୁହନ୍ତୁ, ରଖିଦବା।
Gargi, I love you.
Gargi ଗୋଟେ କଣ ଗୋଟେ କୁହ ଗାର୍ଗୀ ଜ୍ୟୋତିଙ୍କୁ।
Thank you so much. Thank you so much Jyoti ଭାଇ।
Thank you Jyoti, ମୁଁ କରିବି ପରେ।
Thank you, thank you Manas ଭାଇ।
ହଁ ହଁ।
ଆଜ୍ଞା।
ଆଉ ମାନେ ଆପଣଙ୍କୁ ମାନେ ଜ୍ୟୋତି ଭାଇ କହୁଛନ୍ତି ଯେ ଆପଣ ବଢିଆ ଆକ୍ଟିଂ କରିଛନ୍ତି ବୋଲି।
ଆଜ୍ଞା।
ଆଉ ଅନୁଭବ ଭାଇଙ୍କ ସହିତ ଆପଣ ଆକ୍ଟିଂ କରିବେ। ଅନୁଭବ ଭାଇ ଫୋନ ଉଠାନ୍ତିନି, ମୁଁ କରିବି ଆଉ କହିଦେବି ଯେ କହୁଥିଲେ ଆପଣ ଫେଭରେଟ ଆକ୍ଟର ବୋଲି। ଓକେ, ଗୋଟେ କରିକି ଦେଖିବା।
ଉଠାନ୍ତିନି, ଟିକେ ଉଠେଇଥିଲେ ଭଲ ହେଇଥାନ୍ତା।
ଗୋଟେ କରିଥିଲେ ଭଲ ହେଇଥାନ୍ତା। ମୁଁ ଗୋଟେ କରିକି ଦେଖୁଛି, ଯଦି ନ ଉଠେଇଲେ
ହୁଁ। ହୁଁ।
ଦେଖିବା, ଯଦି ମାନେ ସେ ଯଦି ବ୍ୟସ୍ତ ଥିବେ ଅନୁଭବ, କରିଦିଅ ତଥାପି।
ହଁ। ହୁଁ।
ନାଇଁ, ସେ ବ୍ୟସ୍ତ ଅଛନ୍ତି। ସେ ପ୍ରଥମରେ ଫୋନଟିକୁ ଯେହେତୁ କିଛି ସମୟରୁ କାଟିଦେଲେ, ସେ ବ୍ୟସ୍ତ ଅଛନ୍ତି।
ହୁଁ। ହୁଁ।
ଆଉ ଥରେ ତଥାପି କରିକି ଦେଖୁଛି।
ହୁଁ।
ସେ ମୋତେ କଲ୍ ବ୍ୟାକ୍ କଲେ ମୁଁ ଆପଣଙ୍କ ସହିତ କଥା କରେଇବି, ଠିକ ଅଛି?
ନିହାତି ନିହାତି।
ଆଉ ଆପଣ ଫେଭରେଟ ହିରୋଇନ କିଏ କହିଲେ?
Elina ma'am.
Elina. Elina ମୋ ଫୋନ ଉଠେଇବନି। ଏଲିନା ଯଦି ଫୋନ ଉଠେଇଲା ତାହେଲେ ଆପଣ ଏଲିନା ଆପଣଙ୍କୁ ଚିହ୍ନିଛନ୍ତି?
ହଁ।
ଆଉ ଏଲିନାଙ୍କ ସହିତ କାମ କରିଛନ୍ତି ଆପଣ?
ଗାର୍ଗୀ କହିଲେ ସେ କରିନା, କରିନି।
କାମ କରିନାହାନ୍ତି? କରିବାର ଇଚ୍ଛା ଅଛି?
ରଜ କୁଇନରେ। ହଁ, ରଜ କୁଇନରେ।
ରଜ କୁଇନରେ ଆପଣଙ୍କୁ ଦେଖିଛନ୍ତି।
ହଁ।
ଆପଣଙ୍କୁ ଶୀତଲ ଆପଣଙ୍କ ସହିତ କାମ କରିଛନ୍ତି?
ହଁ, ଶୀତଲ ମ୍ୟାମ୍, ଆଉ ଯୋଉ ସିଦ୍ଧାର୍ଥ ଟିଭିର ଯୋଉ ତାଙ୍କ ବୋହୂ କ'ଣ ତମନ୍ନା ମ୍ୟାମ୍ ବି, ସିଏ ବି।
ହଁ, ତମନ୍ନା ମ୍ୟାଡାମ। ସୀତାରାମ ସାର୍ ଆପଣଙ୍କୁ ଦେଖା କରିଛନ୍ତି କି ନାହିଁ?
ସୀତା ଶର୍ମା କିଏ ମୁଁ ଚିହ୍ନି ପାରୁନି।
ଯିଏ ସାର୍ଥକ ଟିଭିର ଯିଏ ମାଲିକ, ସିଦ୍ଧାର୍ଥ ଟିଭିର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ହଜବେଣ୍ଡ, ସେ ଆପଣଙ୍କ ସହିତ କଥା ହେଇଛନ୍ତି କି ନାହିଁ?
ହଁ ହଁ ହଁ।
କଥା ହେଇନାହାନ୍ତି। ସେ ବି ଆପଣଙ୍କୁ ଦେଖିକି ବହୁତ ଖୁସି ହେବେ।
ଆଉ ଦୀପକ ସାର୍, ଏମାନେ ସବୁ।
ଆପଣ ହିରୋଇନ ହବା ପାଇଁ ଚାହିଁବେ ନା ସାଇଡ ଆକ୍ଟିଂ କରିବାକୁ ଚାହିଁବେ?
ହିରୋଇନ୍ ତ ମୁଁ ହେଇପାରିବିନି ଯୋଉଟା, ଆଉ ଯେହେତୁ ମୋର ହାଇଟ୍ ଛୋଟ ସେଥିପାଇଁ।
କାହିଁକି ହେଇପାରିବେନି ଆପଣ ହିରୋଇନ? ହଁ, କଣ ହାଇଟ୍ ଛୋଟ ହେଲେ ହିରୋଇନ ହେଇପାରିବେନି? ଆପଣଙ୍କ ଭଳିଆ ଗୋଟେ ହିରୋ ହବ,
ହଁ, ସେମିତି ହେଲେ ହେଇପାରିବ।
ସେମିତି ହେଲେ ହେଇପାରିବେ।
ହୁଁ ହୁଁ।
ଆପଣ ହିରୋଇନ ବି ହେଇପାରିବେ। ଆପଣ ବହୁତ ସୁଇଟ୍, ସୁନ୍ଦର, ଆପଣ ବଢିଆ heroine ହେଇପାରିବେ।
Thank you, thank you, thank you.
ଏବେ ଆମେ ରାତିରେ ସୁଟିଂ କରୁଛେ, ଘରକୁ ପଳେଇବେ ଆଜି ଆପଣ?
ହଁ, ନିହାତି।
ଆଜି ଆପଣ ଆସି ଖୁସି ହେଲେ କି ନାଇଁ?
ବହୁତ ଖୁସି।
ବହୁତ ଖୁସି ଲାଗିଲା,
ମୋର ଗୋଟେ ଇଚ୍ଛା ଥିଲା ଗୋଟେ ବଡ଼ ନ୍ୟୁଜ୍ ଇଏରେ କରିବା ପାଇଁ, ଆଜି ପୂର୍ଣ୍ଣ ହେଲା।
ଆଜି ହେଇଗଲା।
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ।
ହଁ, ମୁଁ କିନ୍ତୁ ମୋର ପ୍ରଶ୍ନର ଅଭାବ ହେଲା ଆପଣଙ୍କୁ ପଚାରିବାକୁ। ମୁଁ ଆପଣଙ୍କୁ ଦେଖିକି ଏତେ ଖୁସି ଯେ ମୁଁ ପ୍ରଶ୍ନ ହିଁ ପଚାରି ପାରୁନି।
ପଚାରୁନାହାନ୍ତି।
ନାଇଁ, ପଚାରିଲି, ସବୁ କଥା ବା ପଚାରିଲି, ଆଉ କଣ ପଚାରିବେ ଆପଣ କୁହନ୍ତୁ?
ହଉ ହଉ, ଆପଣ ଯାହା ପଚାରି ପାରିବେ।
ପଚାରି ପାରିବେ?
ଆଜ୍ଞା।
ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟନ୍ତି, ଆପଣ ତାଙ୍କୁ କଣ କହିବେ?
କଣ କିଛି
କଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ? କଣ କହିବେ? କଣ ମାଗିବେ?
ସେଲ୍ଫ
କଣ ଗୋଟେ କହିବେ ଯେ ମତେ ଏଇଟା ଦରକାର ବୋଲି କହିବେ?
ମତେ ଭାବିବାକୁ ପଡ଼ିବ ଆଉ।
ତଥାପି କୁହନ୍ତୁ, କଣ ମନକୁ ଆସିଲେ କଣ କହିବେ?
କ'ଣ କହିବି, ତାଙ୍କ ପାଖରେ ତ ପାଟି ବନ୍ଦ ହେଇଯିବ, ଡର ଲାଗିବ ମତେ କହିବାକୁ ପାଇଁ ଜମା ବହୁତ ଡର ଲାଗିବ।
ତଥାପି ଗୋଟେ ଯଦି ଡର ଲାଗେ, ତଥାପି ଯଦି ଗୋଟେ ଲାଇନ କହିବାର ଥିଲେ କଣ କହିବ?
ମୁଁ ତ ବହୁତ ଡରୁଆ।
ବହୁତ ଡରୁଆ?
ହଁ, ସତରେ ବହୁତ ଡରୁଆ।
ଜମା ଡରୁଆ ନୁହଁ।
ଦେଖିଲେ ବଡ଼ ବଡ଼ ଲୋକଙ୍କୁ ବହୁତ ଡରିଯାଏ ମୁଁ।
ଯଦି ସେ କହିବେ ଡରନି, କଣ ଗୋଟେ କୁହ, କଣ କହିବେ?
ସାର୍, ଗୋଟେ ସେଲ୍ଫି ନେବି।
ସେଲ୍ଫି ନେବି କହିବେ ମୋହନ ବାବୁଙ୍କୁ। ଆଉ ନବୀନ ପଟ୍ଟନାୟକ ଯଦି ଭେଟନ୍ତି କଣ କହିବେ?
ସେ କୋଉଠି ଅଛନ୍ତି, ସେ ଭେଟିବେ କି ନାହିଁ ଠିକ ଠିକଣା ନାହିଁ।
ଆଉ ନବୀନ ବାବୁ ଭେଟିବେନି ଆପଣଙ୍କୁ?
ହଁ, ଭେଟିବେ।
ଭେଟି
ଆରେ ଆରେ ଆରେ, ମୁଁ ଅଲଗା ଭାବି ଦେଇଥିଲି।
ଓକେ। ଆଉ ଯେତେବେଳେ ସିନେମାର ସୁଟିଂ ଚାଲୁଥିଲା, ଡିରେକ୍ଟର ପ୍ରଡ୍ୟୁସର ଆପଣଙ୍କ ସହିତ ଭଲ ବ୍ୟବହାର ସବୁ କରୁଥିଲେ ତ?
ହୁଁ। ହଁ, ବହୁତ ଭଲ, ବହୁତ ଭଲ।
ବହୁତ ଭଲ ବ୍ୟବହାର କରୁଥିଲେ। ଠିକ ଅଛି, ଆପଣ ସବୁ କଲେ, ସମୟ ବହୁତ ବି ଗଡ଼ିଗଲାଣି, ଆପଣଙ୍କ ସହିତ ବହୁତ କଥା ହେଲେ। ଗୋଟେ ଛୋଟ ନାଚ ଖାଲି ଦେଖିପାରିବେ?
ଆଜ୍ଞା,
ट्रिप्पी सी बात करके दिल को बेहाल करके सपनों में आके मेरी नींदें ले गया। मैं यूं ही ना जाने कब से तेरी हो गई, प्यारी सी इन बातों में ही अब मैं खो गई। तेरी हाँ मैं तेरी, हाँ मैं तेरी, हाँ मैं यार वे कर ले बेबी हुक्का वे तू हुक्का मेरे नाल वे। तेरी हाँ मैं तेरी, हाँ मैं तेरी, हाँ मैं यार वे कर ले बेबी हुक्का वे तू हुक्का मेरे नाल वे।
ବହୁତ ଧନ୍ୟବାଦ, ଆପଣ ବଢିଆ ନାଚୁଛନ୍ତି। ଗାର୍ଗୀ, ଆପଣଙ୍କ ସହିତ କଥା ହେଇକି ବଢିଆ ଲାଗିଲା।
Thank you.
ମୋର ପ୍ରଶ୍ନର ଅଭାବ ହେଲା ଆପଣଙ୍କୁ ଦେଖିକି, କିନ୍ତୁ ଆପଣଙ୍କଠୁ ଗୋଟେ କଥା ଶିଖିଲି ଯେ ଜୀବନରେ ଯେତେ ଅସୁବିଧା ଥିଲେ ବି ଯଦି ଆପଣ ହସିକିରି ଖୁସିରେ ନିଜର କାମ କରି ଆଗକୁ ଯାଇପାରିଲେ ଆପଣଙ୍କୁ କେହି ରୋକିପାରିବେନି। ଆପଣଙ୍କ ଫ୍ୟାନ୍ ଆଉ ଲୋକମାନଙ୍କୁ ଶେଷରେ କଣ କହିବେ ଗାର୍ଗୀ?
ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ କିଛି। ଆଉ କିଛି ବି ମୋ ଦରକାର ନାହିଁ, ବାସ୍ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଯେକୌଣସି ବି ବାଧାବିଘ୍ନ ଆସିଲେ ବି ଆପଣମାନଙ୍କ ଏତେ ସାରା ଭଲ ପାଇବା ଥିବ ଯେ ସେ ବାଧାବିଘ୍ନରେ ମୁଁ ପାର ହେଇକି ପଳେଇବି।
ବହୁତ ଧନ୍ୟବାଦ ଗାର୍ଗୀ। ଆପଣଙ୍କର ଏ ଭିଡିଓ ଦେଖି ବହୁତ ଲୋକ ଅନୁପ୍ରାଣିତ ହେବେ, ଆପଣ ଅନେକ କଥା ନ କହିଥିଲେ ବି। ଆପଣ ସମସ୍ତେ କାଖାନ୍ତି, ଗୋଟେ କାଖେଇ ପାରିବେ ଆପଣଙ୍କୁ?
ହଁ, ନିହାତି।
କଣ ତାକୁ handshake. Thank you very much. ଆମ ସହିତ ଗାର୍ଗୀ ରହିଥିଲେ। ଅତି କମ ସମୟରେ ଅତି ଚମତ୍କାର ଢଙ୍ଗରେ ନିଜର ଅନେକ ଟ୍ୟାଲେଣ୍ଟ ଦେଖେଇବା ସହିତ ନିଜର ଦୁଃଖ କାହାଣୀ ବି କହିଲେ ଆଉ ଓଡ଼ିଶାବାସୀଙ୍କୁ ସେ ଅନୁପ୍ରାଣିତ ବି କରିବେ, ମୁଁ ଏଇଆ ଆଶା କରି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।